ଆଜ୍ଞା, ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ବର୍ତ୍ତମାନ ଯାହା ବି ଆମର ଶରୀର କ୍ରିୟା ଅନ୍ତର୍ଗତ ଅନ୍ତର୍ଭୁକ୍ତ ଆମର ଆହାର ପାକ ମାନେ ପାଚକ ପିତ୍ତ ଉପରେ ଆମର ମାନେ ଚର୍ଚ୍ଚା ହେଇ, ତାପରେ ଆହାର ପାକ ବିଷୟରେ ଆମର ଚର୍ଚ୍ଚା ଆଲୋଚନା ଆଗକୁ ବଢିଲା। ତ ଆହାର ପାକ ଉପରେ ଯାଇକିରି ଆହାରରେ ଆମର ଯେହେତୁ ଷଡ଼ରସ ଅଛି, ଷଡ଼ରସର ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଏଇ ଛଅ ପ୍ରକାର ରସରୁ ଆମର ମଧୁର ରସ, ଅମ୍ଳ ରସ, ଲବଣ ରସ, କଟୁ ରସ, ତିକ୍ତ ରସ, ଏଇ ପାଞ୍ଚ ପ୍ରକାର ରସର ଆଲୋଚନା ସରିଯାଇଛି, ମାନେ ସମାପ୍ତ ହେଇସାରିଲାଣି। ଆଜି ଆମେ ଏହାର ଅନ୍ତିମ ମାନେ ଯୋଉଟା କି 6 ନମ୍ବର ଔଷଧ, ଯାହାକୁ କଷାୟ ରସ କହନ୍ତି। କଷାୟ ରସକୁ ମାନେ ଇଂଲିଶରେ କହନ୍ତି ଏଷ୍ଟ୍ରିନଜେଣ୍ଟ ବୋଲି କହନ୍ତି। ତ ଏଷ୍ଟ୍ରିନଜେଣ୍ଟ ଯାହାକୁ କଷାୟ ରସ, ସେ କଷାୟ ରସ ଉପରେ ଆମେ ଆଜି ଆଲୋଚନା କରିବା। ତ ଆଉ ବିନା ବିଳମ୍ବ କରି ମାନେ ବିଷୟ ବେଶୀ ମାନେ ସମୟ ନଷ୍ଟ ନ କରି ଆମେ ଆଗକୁ ବଢେଇବା। ତ କଷାୟ ରସରେ ଆମର ଦୁଇଟା ମାନେ ମହାଭୂତ ମାନେ ପ୍ରଧାନ ମହାଭୂତ ହେଇକି ଅଛନ୍ତି। ଗୋଟେ ହଉଛି ବାୟୁ ମହାଭୂତ, ଆଉ ଗୋଟେ ହଉଛି ପୃଥିବୀ ମହାଭୂତ। ନା ବାୟୁ ମହାଭୂତ, ପୃଥିବୀ ମହାଭୂତ ବୋଲି ଆମେ ଜାଣିବା କେମିତି ପ୍ରକୃତରେ? ନା ଆମେ ଯେତେବେଳେ କଷାୟ ଆମେ ସେବନ କରୁଛନ୍ତି, ଇଏ କଣ କରେ? ଆମର କଫଟାକୁ ନଷ୍ଟ କରେ। କଫଟାକୁ କିଏ ନଷ୍ଟ କରିବ? ନା ବାୟୁ ହିଁ ନଷ୍ଟ କରିବ। ତାପରେ ଆଉ କଣ କରେ? ନା ଇଏ ଆମର କଷାୟ ରସରେ ଆମର ମାନେ ଖାଇଲା ମାତ୍ରେ ଆମର ପିତ୍ତଟା ନଷ୍ଟ ହେଇଯାଏ। ତ ପିତ୍ତଟା ନଷ୍ଟ ହେଲା ମାନେ କିଏ ନଷ୍ଟ କରୁଛି? ନା ପୃଥିବୀ ହିଁ ଆମର ମାନେ ପିତ୍ତଟା ନଷ୍ଟ କରୁଛି। କାହିଁକିନା ପୃଥିବୀ ମହାଭୂତ ହିଁ ଆମର ପୃଥିବୀଟା ନଷ୍ଟ କରିବ। କାହିଁକିନା ଧରିନିଅନ୍ତୁ ଆମର କୋଉଠି ଯଦି ମାନେ କେମିତି ହଉଛି ନା ଧରନ୍ତୁ ଆମର ଖରା ଦିନ ଆସିଲା, ତ ପୃଥିବୀରେ ଯଦି ମାନେ ଅଛି, ମାନେ ଭୂମି ଯଦି ଠିକ ଅଛି, ମାଟି ଅଛି, ସେଠି ଯଦି କିଛି ଗଛ ବୃକ୍ଷ ଲତା ଯଦି କିଛି ମାନେ ହେଇଛି, ତାହେଲେ ଆମକୁ ଛାଇ ନିଶ୍ଚୟ ମିଳୁଛି। ଯଦି ସେଠି ମାନେ ମାଟି ନଥାଇ ଯଦି ପଥର ଥିବ, ତାହେଲେ ସେଠି ଗଛ ହବ ନା କଣ ଆମକୁ ଛାଇ ମିଳିବ? ଖରାରୁ ଆମକୁ କିଛି କେବେ ମୁକ୍ତି ମିଳିବନି। ଠିକ ସେମିତି କଷାୟ ରସ ମଧ୍ୟ କଣ କରେ, ମାନେ ଯେହେତୁ ମାନେ ପୃଥିବୀ ମହାଭୂତ ମାନେ ଏଇଠି ଅଛି, ତେଣୁକରି ସେ କଣ କରୁଛି? ପିତ୍ତଟାକୁ ଶମନ କରୁଛି। ତ ଏଇଟା ଆମେ ଜାଣିଲେ ମହାଭୂତ ଆଧାରରେ। ମହାଭୂତ ଆଧାରରେ ଏସବୁ ବିମାନ ସ୍ଥାନରେ ହିଁ ବର୍ଣ୍ଣନା ଅଛି। ଚରକ ସଂହିତାର ଆମର ବିମାନ ସ୍ଥାନ ଦେଖିବେ, ସେଥିରେ ମାନେ କୋଉ ମହାଭୂତ କଣ କେମିତି ସେସବୁର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ଆମେ ତ ମହାଭୂତ ଆଡକୁ ଯାଇନାହାନ୍ତି। ଯେତେବେଳେ ଆମେ ପଞ୍ଚ ମହାଭୂତ ଉପରେ ଯେତେବେଳେ ଆମର ଆଲୋଚନା କରିବା, ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଅନ୍ୟାନ୍ୟ ସେ ସମୟରେ ଗୋଟିଏ ଗୋଟିଏ ମହାଭୂତ ବିଷୟରେ ଆମେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା। ତ ଯେହେତୁ ଏବେ ଆମର ମହାଭୂତ ଉପରେ ଆଲୋଚନା ନାହିଁ, କେବଳ ରସ ଉପରେ ଆଲୋଚନା, ତେଣୁକରି ରସ ଉପରେ ଆମର ସ୍ୱାଦୁ ରସ ଉପରେ ଆମର ଆଲୋଚନା ରହିବ। ତ କଷାୟ ରସ ଏଇଥିରେ ଆମେ ଜାଣିଲେ ଯେ ବାୟୁ ମହାଭୂତ ଆଉ ପୃଥିବୀ ମହାଭୂତର ଏଇଠି ମୁଖ୍ୟ ଭୂମିକା ଅଛି। ତ ଯେହେତୁ ବାୟୁ ମହାଭୂତ, ପୃଥିବୀ ମହାଭୂତ ରହୁଛି, ତେଣୁକରି ଆମର ଯୋଉମାନଙ୍କର ବାୟୁ ମହାଭୂତ ଏବଂ ପୃଥିବୀ ମହାଭୂତ କମ ରହୁଛି, ସେମାନଙ୍କୁ କଷାୟ ଦ୍ରବ୍ୟ ସମାନ ହୁଏ। ତ ଯୋଉମାନଙ୍କର କଫ ଅଧିକ ମାତ୍ରାରେ ରହୁଛି, ସେମାନଙ୍କୁ କଷା ଖାଇବା କଥା। ତେଣୁକରି କିଛି କିଛି ଲୋକ କହନ୍ତି ଯେ ମୁଁ ଅଁଳା ଖାଇଦେଲେ ମୋର କଫ ହଉଛି। ଆରେ ଅଁଳାଟା ତ କଷା, ତ ଅଁଳା ଖାଇବା ଦ୍ୱାରା ତ କଫ ନଷ୍ଟ ହବ, ତ କଫ କେମିତି ବଢିଲା? ତାର ଅର୍ଥ ତୋ ଭିତରେ କିଛି ନା କିଛି କୃମି ଅଛି, କୃମି ମାନେ ହେତୁ ମାନେ କୃମି ଅଛି, ତେଣୁ ତୁ ଅଁଳା ଖାଇଲା ମାତ୍ର ତୋର କଫଟାକୁ ଅଧିକ ବଢଉଛି। କାହିଁକିନା ସେ କୃମି ମାନେ ଅଧିକ ବଳବତ୍ତର ହେଇଯାଆନ୍ତି, ବଳବତ୍ତର ହେବା ଦ୍ୱାରା ତତେ ଆହୁରି ଅଧିକ କଫ ମାନେ ଲାଗେ। ଏଇଟା ହଉଛି ମାନେ ପ୍ରକୃତ କଥା। ତ ଯୋଉମାନଙ୍କୁ ଅଁଳା ଖାଇବା ଦ୍ୱାରା କଫ ହୁଏ, ଜାଣି ଦିଅନ୍ତୁ ସେମାନଙ୍କର ପେଟରେ କୃମି ଅଛି, ପେଟରେ କୃମି ଅଛି ବା ଯକୃତରେ କୃମି ଅଛି, ଅଥବା ତାଙ୍କର ମଳଦ୍ୱାରରେ କୃମି ଅଛି, ବା ଅନ୍ତନାଡିରେ କୃମି ଅଛି, ବା ତାଙ୍କର ମାଂସ ସ୍ୱତଃ ମାନେ ସେଇଠି କୃମି ଅଛି। ତ ଯେକୌଣସି ଜାଗାରେ ମଧ୍ୟ ତାଙ୍କର କୃମି ନିଶ୍ଚିତ ଭାବେ ଅଛି। ତେଣୁ କୃମି କୁଠାର ରସ ସହିତ ଅଥବା ବିଡଙ୍ଗା ରିଷ୍ଟ ସହିତ ଯଦି ଅଁଳା ରସ ସେବନ କରିବେ, ତାହେଲେ ସେ ତାଙ୍କର ମାନେ ଆଉ କୃମି ମାନେ ହବନି କି ଅଁଳା ରସ ସେବନ କରିବା ଦ୍ୱାରା ମାନେ କଫ ହବନି। ଏଇଟା ମାନେ ମୁଖ୍ୟ ରୂପେ ଜାଣିଥାନ୍ତୁ। ଠିକ ସେମିତି କଷାୟ ରସ ସେବନ ମାନେ କଣ ହୁଏ? ମାନେ ପିତ୍ତଟା ଶମନ ହୁଏ। ତ ଅଁଳା ରସ ସେବନ କରିବା ଦ୍ୱାରା ମାନେ ମୁଖ୍ୟ ରୂପେ ମୁଁ ଅଁଳାଟାକୁ କାହିଁକି ଗୁରୁତ୍ୱ ଦଉଛି? କାହିଁକି ନା ଅଁଳା ଫଳଟା ଜାମୁ, ଏବେ ବର୍ତ୍ତମାନ ଜାମୁ କୋଳି ମିଳୁଛି, ବର୍ଷା ଋତୁ ହେଲାଣି, ତ ଜାମୁକୋଳି ମଧ୍ୟ ଆମର କଣ କରେ? କଷାୟ ରସରେ ପରିପୂର୍ଣ୍ଣ। ମାନେ କଷାୟ ଅର୍ଥ ଆପଣଙ୍କର ଯୋଉ ଯୋଉ କଷାୟ ଅଛି ସେଠି ତା ସହିତ କଷାୟ ସହିତ ଆପଣଙ୍କର କିଛି ମାତ୍ରାରେ ମିଠା ମଧ୍ୟ ଲାଗିବ। ତେଣୁକରି ଏଥିରେ ଆମେ ଏମିତି ମାନେ ହେବା ଉଚିତ ନୁହଁ, ମାନେ ବିରକ୍ତ ଭାବ ମାନେ ହେବା ଉଚିତ ନୁହଁ ଯେ ଏଇଟା ଖାଲି କଷାୟ ରହୁଛି, ମିଠା ମଧ୍ୟ ଲାଗୁଛି। ହଁ, କଷା ମଧ୍ୟ ଲାଗିବ, ମିଠା ମଧ୍ୟ ଲାଗିବ, କିନ୍ତୁ ତାକୁ ଆମେ କଷାୟ ରସରେ ହିଁ ମାନେ ଅଧିକ ମାତ୍ରାରେ ନେଇପାରିବା, କାହିଁକିନା ସେଥିରେ ଅଧିକ ମାତ୍ରାରେ କଷାୟ ରସଟା ପରିପୂର୍ଣ୍ଣ ଅଛି। ତେଣୁ ତାକୁ କଷାୟ ହିସାବରେ ତାକୁ ଗଣନା କରାଯାଇଛି। ତ ସିଏ କଣ କରେ? କଷାୟ ରସ ସେବନ କରିବା ଦ୍ୱାରା ଯେହେତୁ ବାୟୁ ଏବଂ ପୃଥିବୀ ମାନେ ତତ୍ତ୍ୱ ପ୍ରଧାନ ଅଛି, ତ ପୃଥିବୀ କଣ କରେ? ଆମର ପୃଥିବୀ ମାନେ ଭିତରେ କଣ କରିଦିଏ? ଆମର ମାନେ ପିତ୍ତଟାକୁ ସମାନ କରେ। ଆଉ ବାୟୁ କଣ କରେ? କଫଟାକୁ ସମାନ କରେ ଏବଂ ବାୟୁଟାକୁ ବଢେଇବ। ଯେହେତୁ ବାୟୁ ମହାଭୂତ ଅଛି, ବାୟୁ ବଢେଇବ। ତେଣୁକରି ଯୋଉମାନଙ୍କର ବାୟୁ ମାନେ ଦୋଷ ଅଛି ବା ବାତ ରୋଗ ଅଛି, ସେମାନେ କଷା ରସ ସେବନ କରିବା ଉଚିତ ନୁହେଁ। କାହିଁକିନା ଆମେ ପୂର୍ବରୁ ବି ଜାଣିଛନ୍ତି, ସେଇ ଚରକ ସଂହିତା ବିମାନ ସ୍ଥାନରେ ଚରକ ମହର୍ଷି କହିଛନ୍ତି, କଟୁତିକ୍ତ କଷାୟ ବାତ ବର୍ଦ୍ଧୟତି, ମାନେ କଷାୟ ରସେନ ବାତମ ବର୍ଦ୍ଧୟତି, ତ ପିତ୍ତମ ସମୟତି ବୋଲି ମାନେ କଫମ ସମୟତି ବୋଲି ସେ ବିମାନ ସ୍ଥାନରେ ବର୍ଣ୍ଣନା କରି କହିଦେଇଛନ୍ତି। ତେଣୁକରି ଯୋଉମାନଙ୍କର ବାତ ଦୋଷ ଅଛି ବା ବାତ ରୋଗ ଅଛି, ସେମାନଙ୍କୁ କଷାୟ ରସ ସେବନ କରିବା ଉଚିତ ନୁହଁ। ଇଏ ଗଲା ମୁଖ୍ୟ ରୂପେ। ତାପରେ ଆଉ କଣ ଅଛି ନା, ଚରକ ସଂହିତାରେ ମହର୍ଷି ଚରକ କହିଲେ ଯେ ଏହାର ମୁଖ୍ୟ ଗୁଣ ହଉଛି ଗ୍ରାହ କରିବା, ମାନେ ଗ୍ରହଣ କରିବା, ମାନେ ପ୍ରତ୍ୟେକ ଜିନିଷକୁ ଇଏ ଗ୍ରହଣ କରିବ ବା ଇଏ ମାନେ ସଂଗ୍ରହ କରିବ। ତେଣୁକରି ସଂଗ୍ରହ କରିବା ହେତୁ ଏହାକୁ ଗ୍ରାହୀ ବୋଲି କୁହାଯାଏ। ସଂଗ୍ରହ ଅର୍ଥ କଣ ନା, ଆମେ ବର୍ତ୍ତମାନ ତାକୁ ଅର୍ଥ ବୁଝିବା ଯେ ସଂଗ୍ରହ ମାନେ କଣ ନା, ସଂଗ୍ରହ ଅର୍ଥ ଗ୍ରାହୀ ଅର୍ଥ ଏମିତି କୁହାଯାଇଛି ଯେ ଧନ୍ୟତ ଆପଣଙ୍କର ମାନେ ଝାଡା ହେଲା, ମାନେ ପତଳା ଝାଡା ହେଲା, ତ ସେଇଠି ଆପଣଙ୍କର କିଛି ନା କିଛି କଷାୟ ରସ ସେବନ କରନ୍ତୁ, ଝାଡା ବନ୍ଦ ହେଇଯିବ, ମାନେ ଯେତିକି ହେବା କଥା ସେତିକି ଆପଣଙ୍କର ରହିବ। ଠିକ ସେମିତି ଯଦି ଆପଣଙ୍କର ମାନେ ମୂତ୍ର ଅଧିକ ମାତ୍ରାରେ ପରିଣତ ହଉଛି, ମାନେ ସେଥିପାଇଁ ସୁଗରରେ, ବହୁମୂତ୍ରରେ ବା ଆପଣଙ୍କର କିଡନୀ ରୋଗରେ ବା ଆପଣଙ୍କର ପ୍ରୋଷ୍ଟେଟ ଗ୍ଲାଣ୍ଡ ବଢିଲେ ସେଠି କଣ ହୁଏ, ଅଧିକ ମାତ୍ରାରେ ସେଠି ଆପଣଙ୍କର ବାରମ୍ବାର ବାରମ୍ବାର କଣ ହୁଏ, ସେଠି ପରିସ୍ରା ହୁଏ। ତ ସେଠି ପରିସ୍ରା ହେଲେ ଆମେ କଣ କରୁ, ସେମାନେ ତମର ସୁଗର ଟେଷ୍ଟ କର ବୋଲି ଏଲୋପାଥି ଡକ୍ଟର ମାନେ କହନ୍ତି। କିନ୍ତୁ ଯଦି ସେଠି ଆମେ ଯଦି କଷାୟ ରସ ସେବନ କରିବା, ଆମେ ସେଇଠୁ ଆରମ୍ଭ କରିଦେବା, ତାହେଲେ ଆମକୁ ଆଉ ଭବିଷ୍ୟତରେ ଡାଇବେଟିସ୍ ହେବାର ସମ୍ଭାବନା ନାହିଁ। କାହିଁକିନା କଷାୟ ରସ ସବୁବେଳେ କଣ କରେ, ଆମର ଗ୍ରହଣଟା ଗୁଣ ରଖେ, ସଂଗ୍ରହ କରିବା ସେ ଗୁଣଟା ଥାଏ। ଆମର ଧାତୁ ଗୁଡାକ ଯେତେବେଳେ ବିକୃତ ହବ ବା ଆମର ନଷ୍ଟ ପ୍ରାୟ ହେଇଯିବ ବା ଠିକରେ ସକ୍ରିୟ ହବନି ଧାତୁ ଗୁଡାକ, ସେତେବେଳେ ଆମର ମଧୁ ମାନେ ପ୍ରମେହ ରୋଗ ହବ ନା। ତ ଇଏ କଣ କରିବ, ଧାତୁ ଗୁଡାକୁ ସଂଗ୍ରହ କରି ରଖିବ, ଧାତୁ ଗୁଡାକୁ ଗ୍ରହଣ କରି ରଖିବ। ତ ଧାତୁ ଯଦି ସଂଗ୍ରହ ହେଲା, ଧାତୁ ଯଦି ଗ୍ରହଣ କରି ହେଲା, ତାହେଲେ ଆପଣଙ୍କ ଜୀବନରେ କେବେ ମଧ୍ୟ ମଧୁମେହ ହବନି। ସେଥିପାଇଁ ତ ଆଗ କାଳରେ ମାନେ ସବୁବେଳେ ପ୍ରତିଦିନ କଣ କରୁଥିଲେ, ରବିବାର, ବୁଧବାର, ପ୍ରତିପଦ, ଷଷ୍ଠୀ, ଏ 4 ଦିନ ଛାଡିକିରି ଆଉ ସଂକ୍ରାନ୍ତି ଗୋଟେ, ଏ 5 ଦିନ ଛାଡିକିରି ପ୍ରତିଦିନ ଅଁଳା ରସ ସେବନ କରୁଥିଲେ। ଅଁଳା ରସ ସେବନ କରୁଥିଲେ, ଅଁଳା ଫଳ ଖାଉଥିଲେ, ଅଁଳା କୋଳି ଖାଉଥିଲେ, ଅଁଳା ମୁରବ୍ବା ଖାଉଥିଲେ, ଅଁଳାର ମାନେ ତାକୁ କଣ ଅଁଳା କ୍ୟାଣ୍ଡି କରି ଖାଉଥିଲେ, ଅଁଳାର ଆଚାର କରି ଖାଉଥିଲେ, ଅଁଳାର ଚୂର୍ଣ୍ଣ ସେବନ କରୁଥିଲେ, ଅଁଳାର କାଢା କରି କରୁଥିଲେ। ମାନେ ଯେକୌଣସି ପ୍ରକାରେଣ, ଯେନ ତେନ ପ୍ରକାରେଣ ଆପଣଙ୍କର କଣ କରିବାର ଅଛି, ଅଁଳାରୁ ସେବନ କରିବାର ଅଛି। ତ ଅଁଳାର ସେବନ କଲେ କଣ ହବ, ଯେହେତୁ ଅଁଳାରେ କଷାୟ ରସ ପରିପୂର୍ଣ୍ଣ ଅଛି, ତ ସିଏ କଣ କରିବ, ଗ୍ରହଣ କରିବା ଶକ୍ତିଟାକୁ ବଢେଇବ। ଗ୍ରହଣ କରିବା ଶକ୍ତି ଅର୍ଥ ସବୁ ପ୍ରକାରର ଗ୍ରହଣ କରିବା ଶକ୍ତି ବଢେଇବ। ତାର ଅର୍ଥ ଯଦି ଆପଣ ଯଦି ମାନେ ମୁଁ ଧନ୍ୟ ତ ମୁଁ ଏବେ ଆପଣଙ୍କୁ କହିଲି, ତ ଆପଣ ସମସ୍ତେ କଣ କରୁଛନ୍ତି, ଶୁଣୁଛନ୍ତି, କିନ୍ତୁ କିଛି ଲୋକମାନଙ୍କର ମନେ ରହୁଛି ବା କିଛି ଲୋକମାନଙ୍କର ମନେ ରହୁନି, ସବୁ ଭୁଲି ଯାଉଛନ୍ତି। କିନ୍ତୁ ଯଦି କଷାୟ ରସ ଯଦି ସେବନ କରୁଥାନ୍ତି, ତାହେଲେ ସେ କଣ କରିବ, ଆପଣଙ୍କର ସବୁ ଯାକ ଯୋଉ ଆପଣଙ୍କର ବ୍ରେନ ବା ମେମୋରି, ସେ ତାକୁ ଗ୍ରହଣ କରି ସଂଗ୍ରହ କରି ରଖିବ। କାହିଁକିନା ଗ୍ରହଣ କରିବା ସଂଗ୍ରହ କରିବା ହଉଛି କଷାୟର କାମ, କଷାୟ ରସର କାମ। ତେଣୁକରି ଯୋଉମାନେ ଆଗ କାଳରେ ଅଁଳା ସେବନ କରୁଥିଲେ ପ୍ରତିଦିନ, ଦେଖନ୍ତୁ ସେ ଥରେ ଗୋଟେ ଯୋଉଟା ଶୁଣିଥିବେ ସେ ପୁରା ଏକଦମ ମାନେ ମନେ ରହିଯାଇଥିବେ, ତାଙ୍କର ପୁରା ସେଭ୍ ହେଇ ରହିଯାଇଥିବ। ସତେ ତାଙ୍କର ମାନେ ମେମୋରିଟା କେତେ ଜିବି ବା କେତେ ମାନେ କଣ ସେଟା କହୁଛନ୍ତି ଜିବି ପରେ ମେଟାବାଇଟ, ମାନେ କେତେ ମେଟାବାଇଟ, ଜିଟାବାଇଟ, ତାପରେ ଡେଟାବାଇଟ, ତାପରେ ଆଉ ଗୋଟେ କଣ ଡେଟାବାଇଟ ବୋଧେ ଡିବି ନା କଣ ଏମିତି ତାକୁ କହନ୍ତି। ତ ସେତେ ଅଧିକ ମାତ୍ରାରେ ସେ ମାନେ ହେଇଥାଏ, ତ ସେତିକି ତାଙ୍କର ମାନେ ମେମୋରି ପାୱାର ଟା ତାଙ୍କର ମାନେ ସ୍ମରଣ ଶକ୍ତି ତାଙ୍କ ହେଇପାରିବ। ତେଣୁକରି ମାନେ ସେଥିପାଇଁ ବୋଲି ପୂର୍ବ କାଳରେ ସମସ୍ତେ କିଛି ନା କିଛି କଷାୟ ମାନେ ସେବନ କରୁଥିଲେ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଆର ଆଉ କଣ ଗୁଣ ଅଛି କଷାୟ ରସର ନା, ଆଉ ଗୋଟେ ଗୁଣ ହଉଛି ଇଏ ବିଷଦ ଗୁଣ। ବିଷଦ ଗୁଣ ଅର୍ଥ ହଉଛି ଇଏ କେବଳ ଜୀବରେ ବିଷଦ ଗୁଣ ରହିବ। ଜୀବରେ ବିଷଦ ଗୁଣ କେମିତି ଆମେ ଜାଣିବା? ଧରନ୍ତୁ ଅଧିକ ମାତ୍ରାରେ ଯଦି ଆମେ ମାନେ କଷାୟ ରସ ସେବନ କରିଦେଲେ, ତାହେଲେ ଇଏ କଣ କରିବ, ଜୀବଟାକୁ ଏକଦମ ମାନେ ଏକଦମ ବିଷଦ କରିଦବ। ବିଷଦ କରିଦବ ମାନେ ଜୀବଟା ଏମିତି ଲାଗିବ ଆମ ଜୀବଟା ବଢି ଯାଇଛି। ତ ଯୋଉମାନଙ୍କର ପାଟି ଖନା ମାରିଲା ଭଳିଆ କଥା କହନ୍ତି, ତ ସେମାନଙ୍କୁ କଷାୟ ରସ ସେବନ କରିବା ଦେବା ନିହାତି ଦରକାର, ଅଳ୍ପ ପରିମାଣରେ, କିନ୍ତୁ ଅଧିକ ମାତ୍ରା ଦେବେନି। କାହିଁକିନା ଅତି ସର୍ବତ୍ର ରହିତମ ଅତି ସର୍ବତ୍ର ବର୍ଜିତ। ତେଣୁକରି ଅଧିକ ମାତ୍ରା ନ ଦେଇକିରି ଅଳ୍ପ ଅଳ୍ପ ପରିମାଣରେ ତାକୁ କଷାୟ ରସ ଆପଣ ସେବନ କରିବାକୁ ଦିଅନ୍ତୁ। ଦେଖିବେ ତାଙ୍କର ଯୋଉମାନଙ୍କର ଜୀବ ଛୋଟ ଅଛି, ଜୀବ ଛୋଟ ହେବା ହେତୁ ସେମାନେ କଥା କହିପାରନ୍ତିନି, ଖନା ମାରିଲା ଭଳିଆ କଥା କହନ୍ତି, ତ ତାଙ୍କୁ ମାନେ କଷାୟ ରସ ସେବନ କରିବା ଦ୍ଵାରା ତାଙ୍କର ମାନେ ଜୀବଟା ଧୀରେ ଧୀରେ ଲମ୍ବା ହୁଏ। ତେଣୁକରି ଏ କଷାୟ ରସଟା ଏଇଟା ଗୋଟେ କାମ କରେ। ତା ସହିତ ଆଉ କଣ କାମ କରିବ ନା, ଏହାର ଗୋଟେ ଗୁଣ ହଉଛି ସ୍ତବ୍ଧତା। ସ୍ତବ୍ଧତା ଅର୍ଥ ସେ ମାନେ ଏକଦମ ମାନେ ବନ୍ଧ ବାନ୍ଧିଲା ଭଳିଆ ରହିଥିବ, ମାନେ ଧୀର ସ୍ଥିର କରିଦବ। ସ୍ତବ୍ଧ ମାନେ ଗୋଟେ ସ୍ତମ୍ଭ କଲା ହେଲା ଭଳିଆ ମାନେ। ତ ଯୋଉମାନେ ଖାଲି ବାଉଳି ଚାଉଳି ହେଲା ଭଳିଆ ହଉଛନ୍ତି, ନହେଲେ ଅଧିକ ପ୍ରଳାପ ବିଳାପ ସଂଳାପ ଯାହା ବି ମାନେ କଥା କହନ୍ତି, ନହେଲେ ଅଧିକ ମାତ୍ରାରେ ଯୋଉମାନେ କଥାବାର୍ତ୍ତା କରନ୍ତି, ସେ ସମୟରେ ମାନେ ପରିପ୍ରେକ୍ଷୀରେ କଣ କରିବେ, ଯଦି କଷାୟ ରସଟାକୁ ସେବନ କରିବାକୁ ଦେବେ, ତାହେଲେ ତାଙ୍କର ଦେଖିବେ ଧୀରେ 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 ତାଙ୍କର ମାନେ ଯୋଉ ଜିହ୍ବାରେ ସେ ସ୍ତବ୍ଧତା ଆସେ। ତା ସହିତ ଯୋଉମାନେ ମାଙ୍କଡ ଡିଆଁ ଭଳିଆ ଡେଉଁଛନ୍ତି, ମାଙ୍କଡ ଡିଆଁ କହିବାର ଅର୍ଥ ହଉଛି ଯୋଉମାନେ ମାନେ ଖାଲି ଚୁଳୁ ଚୁଳୁ ଖୁଡୁ ଖୁଡୁ ମାନେ ଖଡ ଖଡ ମାନେ ଧଡ଼ ଧଡ଼ ନଡ ନଡ ହୁଅନ୍ତି, ମାନେ ସ୍ଥିରତା ବୋଲି ଯୋଉମାନଙ୍କର କିଛି ନାହିଁ ତାଙ୍କ ଜୀବନରେ, ମାନେ ସବୁବେଳେ ମାଙ୍କଡ ଡେଇଁଲା ଭଳିଆ ସବୁବେଳେ ଡିଅନ୍ତି, ତ ସେ ସମୟରେ ଏ ପରିପ୍ରେକ୍ଷୀରେ ଆପଣଙ୍କର କଣ କରିବେ, ସେଠି ତାଙ୍କୁ କଷାୟ ରସ ସେବନ କରିବାକୁ ଦେଇଦିଅନ୍ତୁ। ତ ଦେଖିବେ ଯୋଉ ପିଲାମାନେ ବାରମ୍ବାର ଅଧିକ ମାତ୍ରାରେ ଦୁଷ୍ଟ ହଉଥିବେ ବା କୁଡୁ କୁଡୁ ହଉଥିବେ, ମାନେ କିଛି କିଛି ମାନେ ମୁଁ ଘରକୁ ଯାଇଛି କିଛି ଲୋକମାନଙ୍କର ରୋଗୀ ମାନଙ୍କୁ ଦେଇଛି, ତାଙ୍କ ପିଲାମାନେ ସେ ଟିଭି ଭାଙ୍ଗି ଦେଇଥିବେ। ଥରେ ଜଣ ରୋଗ ମାନେ ରୋଗୀକୁ ଦେଖିବାକୁ ଯାଇଥିଲି, ସେ ଗୋଟେ ପାରାଲିସିସ୍ ମାନେ ପେସେଣ୍ଟ ଥିଲେ। ସେ ଦେଖିବାକୁ ଗଲାଠୁ ସେ ମାନେ ତାଙ୍କର ଛୋଟ ପିଲାଟା, ସେ ଗୋଟେ ଛୋଟ ମାନେ କଣ ଗୋଟେ ମାନେ ରିମୋଟ ଟା କଣ ଚାଲିଲାନି ନା କଣ ହେଲା, ସେ ରିମୋଟ ଟା କଣ ହେଲା, ସେ ଟିଭି ଉପରକୁ ଛାଡିଦେଲା, ମାନେ ଫୋପାଡ଼ି ଦେଲା। ତ ଟିଭି କିଛି ହେଲାନି। ସେ ଗୋଟେ ତାଙ୍କ ଘରୁ ଧରି ଆସିଲା ଗୋଟେ କଣ ଗୋଟେ ଧରି ଆସିଲା କେଜାଣି, ଆସିଲା ଟିଭି ମାନେ ଛାଡିଦେଲା। ତ ଢାଉ କିନା ଗୋଟେ ବମ୍ ଫୁଟିଲା ଭଳିଆ ଗୋଟେ ସାଉଣ୍ଡ ଗୋଟେ ହେଲା। ଆମେ ସବୁ ଚମକି ଗଲୁ, ମୁଁ ତ ମାନେ ଗୋଟେ ଚମକିଲା ଭଳିଆ ହେଇଗଲି, ଆରେ କଣ ଏମିତି ଗୋଟେ ସାଉଣ୍ଡ ହେଲା। ତ ଦେଖିଲା ବେଳକୁ ସେ ପିଲାଟା ଟିଭି ଭାଙ୍ଗିଦେଲା। ଆରେ କାହିଁ ଭାଙ୍ଗିଲା? ସେତିକିରେ ପୁଣି ତାର ବାପା ମା, ଆରେ ଟିଭି ଭାଙ୍ଗିଦେଲୁ, କିସ କଲୁ ରେ, କଣ କଲୁ ରେ, ଟିଭିଟାକୁ ଭାଙ୍ଗିଦେଲୁ ରେ, ମାନେ ଏଇ ପ୍ରକାର ତାଙ୍କ ମନରେ କାହିଁକି ଭାଙ୍ଗିଲୁ, କେମିତି ଭାଙ୍ଗିଲୁ, ମାନେ ସେ ଏଇ ପ୍ରକାର ନାହିଁ, ଭାଙ୍ଗିଦେଲୁ କିରେ, ମାନେ ଏଇ ପ୍ରକାର ଯେମିତି ମାନେ ସତେ ଯେମିତି ତାଙ୍କୁ ସ୍ନେହ ମାନେ ଗେଲ ବସର ବଢେଇବା ଭଳିଆ କରୁଛନ୍ତି। ତ ଗେଲ ବସର ବଢେଇବା ଦ୍ଵାରା ସେ କଣ ହବ, ଆହୁରି ଅଧିକ। ଆଜି ଟିଭି ଭାଙ୍ଗିଛି, କାଲି ଦରକାର ପଡ଼ିଲେ ଘରଟା ଭାଙ୍ଗିଦବ, ମାନେ ନିଶ୍ଚିତ ରୂପେ ହବ। ତାପରେ ମାନେ ସାହି ଭାଙ୍ଗିବ, ଗାଁ ଭାଙ୍ଗିବ, ତାପରେ ଦେଶ ଭାଙ୍ଗିବ। ତ ଏଇ ପ୍ରକାର ସେମାନେ ହିଁ ମାନେ ସେମାନଙ୍କୁ ପିଲାଦିନରୁ ହିଁ ମାନେ ମା ବାପା ମାନେ ତାକୁ ଅଧିକ ସ୍ନେହ ମାନେ ଦେଇକିରି ମୋହରେ ସେମାନେ ବଢେଇ ଦିଅନ୍ତି, ଯୋଉଟା କି ଭବିଷ୍ୟତରେ ପୁଣି ବହୁତ ଖରାପ ହୁଏ। ତ ସେଇ ଭଳିଆ ପିଲାମାନଙ୍କୁ ଯଦି ଆପଣଙ୍କର ଯଦି ଦେଖିବେ, ହଁ, ଯେତେବେଳେ ମାନେ ସେମିତି ହେଲା, ସେ ମାନେ ମୁଁ କିଛି କହିଲିନି ସେ ସମୟରେ। ଆସିଲା ବେଳକୁ ମନେ ପଚାରିଲି, ଆଚ୍ଛା ତମ ପିଲା ମାନେ ମିଠା କଷା ବହୁତ କମ ଖାଉଛି ନା, ଆଉ ବାହାର ରାଗ ଲୁଣ ଖଟା ଟିକେ ଅଧିକ ଖାଉଛି ନା, ପିତା ବିଲକୁଲ ଖାଉନି ନା? ହେଲା ହଁ। ଆପଣ କେମିତି ଜାଣିଲେ? ନାଇଁ, ଜଣା ପଡିଯାଉଛି ତାର ବ୍ୟବହାରରୁ ଆଚରଣରୁ ଜଣା ପଡିଯାଉଛି ତ ସେଥିପାଇଁ ପଚାରିଲି। କହିଲେ ହଁ ଠିକ କଥା, ସେ ତ କଷା ଖାଇବାକୁ ଭଲ ଲାଗୁନି, ମିଠା ଖାଇଲେ ତାକୁ ବାନ୍ତି ହେଲା ଭଳିଆ ଲାଗୁଛି, ପିତା ତ ଜମା ଛୁଉଁନି, ଯାହା ଖାଉଛି ଖାଲି ରାଗ ଲୁଣ ଖଟା ହିଁ ଖାଉଛି, ରାଗ ଲୁଣ ଖଟାକୁ ବଡ ଧ୍ୟାନରେ ଖାଉଛି, ବଡ ମାନେ ବାହାରୁ ଯେତେ ରାଗ ଲୁଣ ଖଟା ଦବ ସେତେ ଭଲ। କହିଲେ ଆଚ୍ଛା ଆଚ୍ଛା, ସେଥିପାଇଁ ମାନେ ରାଗ ଲୁଣ ଖଟା ସେଥିପାଇଁ ହେଲେ ହେଇଛି ପୁରା। ଆଉ ଖଟା ମିଠା ମାନେ ମିଠା ତ ନାହିଁ, ଖାଲି ରାଗ ଲୁଣ ଖଟା, ରାଗ ଲୁଣ ଖଟା ତାର ପୁରା ଶରୀରରେ, ମନରେ, ମସ୍ତିଷ୍କରେ, ପୁରା ହୃଦୟରେ ପୁରା ପରିପୂର୍ଣ୍ଣ ହେଇକିରି ଆବରଣ ହେଇକିରି ଅଛି। ଇଏ ହଉଛି। ଛାଡନ୍ତୁ। ତ ଏଇଭଳିଆ ପିଲାକୁ ଯଦି ସୁଧାରିବା ପାଇଁ ଚାହୁଁଛନ୍ତି ଆପଣମାନେ, ତାହେଲେ ତାକୁ ଅଳ୍ପ ଅଳ୍ପ ମାତ୍ରାରେ କଷାୟ ରସ ନିଶ୍ଚିତ ରୂପେ ତାକୁ ପ୍ରୟୋଗ କରିବାକୁ ଦିଅନ୍ତୁ। କାହିଁକିନା କଷାୟ ରସ ଦ୍ଵାରା ହିଁ ତାର ଜିହ୍ୱାରେ ସ୍ତବ୍ଧତା ଆସିବ, ଶରୀର ସ୍ତବ୍ଧତା ଆସିବ, ମନରେ ସ୍ତବ୍ଧତା ଆସିବ, ହୃଦୟରେ ସ୍ତବ୍ଧତା ଆସିବ, ସ୍ଥିରତା ଆସିବ। ତେଣୁକରି ସେଇଟା ଆମକୁ ମନ ସ୍ଥିର କରିବା ପାଇଁ ହେଲେ କଷାୟ ରସ ନିହାତି ଦେବା ଦରକାର। ଠିକ ସେମିତି ଯୋଉମାନଙ୍କର କଣ ହଉଛନ୍ତି ମାନେ ଗୋଟେ ଜାଗାରେ ବସିକି ରହି ପାରୁନାହାନ୍ତି, ମାନେ ଦେଖିବେ କିଛି କିଛି ଲୋକ ଗୋଟେ ସମୟରେ ମାନେ ବସିକି ରହିବେ ଗୋଟେ ଅଧନାଡି ଗଲେ ତାଙ୍କର ଅଣ୍ଟା ପିଠି ଦରଜ ହେବା ଆରମ୍ଭ ହେଇଯିବ। ନହେଲେ ଗୋଟେ ଜାଗାରେ ମାନେ ଠିଆ ହେଇକି ରହିଗଲେ ତାଙ୍କର ଗୋଇଠି, ଆଣ୍ଠୁ, ଅଣ୍ଟା, ସେ ସବୁ ତଳିପାଦ ତାଙ୍କର ମାନେ ନେଡି, ସେ ସବୁ ଗୋଇଠି ସେ ସବୁ ଆରମ୍ଭ ହେଇଯିବ ମାନେ ବିନ୍ଧା ଟଣା। ଗୋଟେ ଜାଗାରେ ଯଦି ମାନେ କାମ କରିବେ, ନହେଲେ ଗୋଟେ ଜାଗାରେ ବସିକି ମାନେ ନହେଲେ ଠିଆ ହେଇ ରହିଲେ, ନହେଲେ ଶୋଇ ରହିଗଲେ, କିଛି କିଛି ଲୋକ ଅଛନ୍ତି ତାଙ୍କର ମାନେ ଦେବା ଦରକାର। ତ କଷାୟ ରସ ଯଦି ଆପଣ ଯଦି ସେଟା ସେବନ କରିବାକୁ ଦଉଛନ୍ତି, ତାହେଲେ ତାଙ୍କର ଯୋଉ ମନ ଅସ୍ଥିରତା, ଯାହା ବି ପ୍ରକାର ଅସ୍ଥିରତା ରହୁଛି, ସେ ଅସ୍ଥିରତା ଭାବ ଧୀରେ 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 ସେ ଠିକ ହେଇଯାଏ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ ହୁଏ, ଯୋଉମାନେ ଦେଖିଥିବେ ସକାଳଠୁ ରାତି ପର୍ଯ୍ୟନ୍ତ ଖାଲି ଏଇଟାକୁ ଖାଉଥିବେ, ସେଇଟା ଟିକେ ଖାଇଦଉଥିବେ, ଏଇଟା ଟିକେ ଖାଇଦଉଥିବେ, ସେଇଟା ଟିକେ ଖାଇଦଉଥିବେ, ମାନେ ଯୋଉ ଛେଳି ପାଟି ଭଳିଆ ଖାଲି ବୁଲୁଥିବେ। ମାନେ ଆମ ଗଞ୍ଜାମରେ ମାନେ ଗୋଟେ କଥା ପ୍ରବାଦ ଅଛି, କଣ ବା ଖାଲି ଛେଳି ପାଟି ଖାଲି ବୁଲୁଛୁ ଖାଲି, ମାନେ ଛେଳି ଗୋଟେ ଏମିତି ଗୋଟେ ପଶୁ, ତାକୁ ସେ ପେଟ ପୁରିଲେ ମଧ୍ୟ ତାକୁ ଯଦି କିଛି ଗୋଟେ ମିଳିଲା ବୋଲେ ସେ ଖାଇବ ହିଁ ଖାଇବ। ସେମାନେ ସେଥିପାଇଁ ତାକୁ ଛେଳି ପାଟି ବୁଲେଇଲା ଭଳିଆ ଗୋଟେ କଥା ପ୍ରବାଦ ଅଛି। ତ ସଂସାରରେ ଏମିତି ସମାଜରେ କିଛି କିଛି ଲୋକ ଅଛନ୍ତି, ସେ ସକାଳୁ ଉଠିଲା ମାନେ ଶୋଇବା ପର୍ଯ୍ୟନ୍ତ ତାଙ୍କର ପାଟି ସବୁବେଳେ କିଛି ନା କିଛି ବୁଲିବା ଦରକାର, ମାନେ ପେଟ ମନେ ଥିବେ, ମାନେ କେତେ ତାଙ୍କର ଓଜନ ବଢୁଛି ବଢୁ, କେତେ ମୋଟା ହଉଛନ୍ତି ହୁଅନ୍ତୁ, ସେ ଯାହା ବି ମାନେ ହୁଅନ୍ତୁ, କିନ୍ତୁ ତାଙ୍କ ମାନେ ଖାଇବା ପିଇବା ତାଙ୍କର ବନ୍ଦ ହବନି। ତ ସେ ସମୟରେ ଏଇ ପରିପ୍ରେକ୍ଷୀରେ ଆପଣ କଣ କରିବେ, ସେଇଠି ଆପଣଙ୍କର ମାନେ କଷାୟ ରସଟାକୁ ଆପଣ ସେଇଟା ପ୍ରୟୋଗ କରିବେ ଖାଲି ଧୀରେ ସ୍ଥିରରେ। କଷାୟରେ ତ ବହୁତ କିଛି ଅଛି, ଯେମିତି ଜାମୁକୋଳି ଅଛି, ଆଁଳା ଅଛି, ହରିଡା ଅଛି, ବାହାଡା ଅଛି। ହରିଡା ମାନେ ଯୋଉ କଷି ହରିଡା, ବାଳ ହରିଡା ବା ଜଙ୍ଘି ହରିଡା ବୋଲି କହନ୍ତି। ମାନେ ବଡ ହରିଡା ସେଥିରେ 5 ରସ ଥାଏ, କିନ୍ତୁ ଯୋଉ ବାଳ ହରିଡା ବା କଷି ହରିଡା ବା ଜଙ୍ଘ ହରିଡା, ଜଙ୍ଘି ହରିଡା, ସେଥିରେ କେବଳ କଷାୟ ରସ ଥାଏ। ତେଣୁକରି ସେଥିପାଇଁ ହରିଡାକୁ କଷାୟ ପ୍ରଧାନ ବୋଲି କୁହାଯାଏ, ବଡ ହରିଡାକୁ। ତ ଜଙ୍ଘି ହରିଡା ନେଇପାରିବେ, ନହେଲେ ବାହାଡା ନେଇପାରିବେ, କାହିଁକିନା ବାହାଡାରେ କଷାୟ ରସ। ତାପରେ ଆପଣଙ୍କର ଅଁଳା ସେବନ କରିପାରିବେ, ନହେଲେ ଜାମୁକୋଳି ସେବନ କରିପାରିବେ, ନହେଲେ ଆପଣଙ୍କର ଆମ୍ବ ଛାଲି, ନହେଲେ ଜାମୁକୋଳି ଛାଲି, ପିଜୁଳି ପତ୍ର, ପିଜୁଳି ଛାଲି, ଏମିତି ବହୁତ ଗୁଡେ ମାନେ କଷାୟ ରସରେ ପରିପୂର୍ଣ୍ଣ ଅଛି। ସେ ସବୁ ଯଦି ଆମେ ମାନେ ଯଦି ପ୍ରୟୋଗ କରିବା, ନହେଲେ ଆମେ ଯଦି ଖଇର ଯଦି ଆମେ ତାଙ୍କୁ ଖାଇବାକୁ ଦେବା, ତ ସେ ସବୁ ମାନେ କଣ ହୁଏ, ଆମେ ଏହାକୁ ପ୍ରୟୋଗ କରିବା ଦ୍ଵାରା ତାର ମାନେ ଯୋଉ ବାରମ୍ବାର ଏଇଟା ଖାଇବା ସେଟା ଖାଇବା ଏମିତି ମାନେ ସବୁ ଖାଇବା ଖାଇବା ପାଇଁ ଯୋଉ ତାର ଅଧିକ ଧ୍ୟାନ ଥାଏ, ସେ ଧ୍ୟାନରୁ ସେଇଥିରୁ ମାନେ ସେ ମୁକ୍ତ ମାନେ ହେଇଯାଏ। ଠିକ ସେମିତି ଯୋଉମାନଙ୍କର ମାନେ ଲାଗେ ଯେ ମାନେ ମୋର ଛାତି ପେନ୍ ହଉଛି, ନହେଲେ ମୋର ହାର୍ଟ ବ୍ଲକେଜ ହେଲା ଭଳିଆ ଲାଗୁଛି, ନହେଲେ ଏମିତି ଲାଗୁଛି ଯେ ମାନେ ମୋର ହାର୍ଟରେ କିଛି ମାନେ ରହିଲା ଭଳିଆ ଲାଗୁଛି, ତ ଏଇ ପରିପ୍ରେକ୍ଷୀରେ ମାନେ ସମୟ ମାନେ ଲାଗିବ, ମାନେ ହାର୍ଟରେ ଆପଣଙ୍କର ଯାହା ବି ସମସ୍ୟା ମାନେ ହଉ, ନହେଲେ ଆପଣଙ୍କର ହାର୍ଟର ୱାଲରେ ଆପଣଙ୍କର କିଛି ସମସ୍ୟା ଆସୁଛି, ତ ସେଇ ସମୟରେ ଆପଣଙ୍କର କଣ କରିବେ, ମାନେ ସେଇଠି ଆପଣଙ୍କର ମାନେ କେବଳ କଷାୟ ରସ ତାକୁ ସେବନ କରିବାକୁ ଦେବେ। ତ କଷାୟ ରସ ସେବନ କରିବାକୁ ଦେବେ, ସେ ବଢିଆ ମାନେ ଆପଣଙ୍କର ମାନେ ପରିଣାମ ମିଳିବ। ମାନେ କଣ ପରିଣାମ ମିଳିବ ନା ଆପଣଙ୍କର ହୃଦୟକୁ ଆପଣଙ୍କର ବଳ ମିଳିବ, ହୃଦୟର ଯାହା ବି ଆପଣଙ୍କର ଦୁର୍ବଳତା ଥିବ ସେ ଦୁର୍ବଳତା ଦୂର ହବ, ହୃଦୟର ଯଦି ପେନ୍ ଥିବ ମାନେ ଏନଜାଇନା ପେନ୍ ଥିବ ତାକୁ ଦୂର କରିବ, ତା ସହିତ ହୃଦୟକୁ କିଛି ନା କିଛି ଆପଣଙ୍କର ମାନେ ଶକ୍ତି ଦବ ଏବଂ ଆବରଣ କରି ସୁରକ୍ଷା ଦବ। ତେଣୁକରି କଷାୟ ରସ ଆମ ଜୀବନରେ ନିହାତି ଦରକାର। ତା ସହିତ ଆଉ ଗୋଟେ କଣ କରେ ନା ଆମର ଯୋଉ ପ୍ରାଣ ବାୟୁ ଅଛି, ଆମର 5 ପ୍ରକାର ବାୟୁ ଅଛି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଆପଣ ମାନେ ସବୁ ଜାଣିଛନ୍ତି, କାହିଁକି ନା ଏ ବିଷୟରେ ସବୁ ଆଗରୁ ଚର୍ଚ୍ଚା ହେଇସାରିଛି। ତ ଯୋଉ ପ୍ରାଣ ବାୟୁ ମାନେ ଯୋଉ ଆମର ଅଛି, ସେ ପ୍ରାଣ ବାୟୁକୁ ଯଦି ଆପଣ ଯଦି ଠିକ କରିବାକୁ ଚାହୁଁଛନ୍ତି ତାହେଲେ ଅଁଳା ରସଟା ନିହାତି ଦରକାର। କାହିଁକି ନା ଆପଣଙ୍କର ମାନେ ଆଉ ଥରେ ମନରେ ପ୍ରଶ୍ନ ଆସୁଥିବ, ଆରେ ଏବେ ତ କିଛି ସମୟ ପୂର୍ବରୁ କହିଲେ କଷା ରସ ସେବନ କରିବା ଦ୍ୱାରା ବାୟୁ ବଢେ, ତ ମାନେ ସେ ତ ପ୍ରାଣ ବାୟୁଟା ତ ବାୟୁ ବଢିବା କଥା, ତ କଷା ଖାଇବା ଦ୍ୱାରା କେମିତି ମାନେ ସେ ବାୟୁଟା ସଂଯୋଗ କରିବ? ନା ଏଇଥିପାଇଁ ସଂଯୋଗ କରିବ କାହିଁକିନା ଅଁଳାରେ ମାନେ କଷା ସହିତ ମଧୁର ରସ ମଧ୍ୟ ଅଛି। କାହିଁକିନା ଆପଣଙ୍କର ଅଁଳା ଖାଆନ୍ତୁ, ସେଥିରେ ଆପଣଙ୍କର ମଧୁର ରସ, ଅମ୍ଳ ରସ, କଷାୟ ରସ, ତିନି ପ୍ରକାର ରସ ମିଳିବ, କିନ୍ତୁ ଅଧିକ ମାତ୍ରାରେ ଆପଣଙ୍କର କଷାୟ ରସଟା ମିଳେ। ତଥାପି ମଧ୍ୟ ସେଠି ମାନେ କଣ ଥାଏ, ଅଳ୍ପ ପରିମାଣରେ ମଧୁର ଏବଂ ଅମ୍ଳ ରସ ମଧ୍ୟ ଥାଏ। ଆଉ ମଧୁର ରସ, ଅମ୍ଳ ରସ ଆମର ହୃଦୟ ପାଇଁ ବୋଲି ବହୁତ ମାନେ ଆବଶ୍ୟକ ମାନେ ରସ। ତେଣୁକରି ଆମେ ଅଁଳା ଯଦି ଖାଉଛନ୍ତି ତାହେଲେ ଆମର ମାନେ ପିତ୍ତ ମଧ୍ୟ ସମାନ ହେଇଯାଉଛି, କଫ ମଧ୍ୟ ସମାନ ହେଇଯାଉଛି, ହୃଦୟକୁ ବଳ ମିଳୁଛି, ପ୍ରାଣବାୟୁକୁ ମାନେ ବଳ ମିଳୁଛି, ସବୁ ପ୍ରକାର ବାୟୁକୁ ମଧ୍ୟ ସେ ସମାନ କରିପାରୁଛି। ତେଣୁ ସେଇ ପ୍ରକାର ହିସାବରେ ଆମେ ବ୍ୟବହାର କରିପାରିବା। ତାପରେ ଆଉ ଗୋଟେ କଥା, ଆମେ କଷାୟ ରସର ଯଦି ଆମେ ସେବନ କରୁଛନ୍ତି, ସେ ଅଁଳା ହଉ କି ଜାମୁକୋଳି ହଉ ଯାହା ବି ହଉଛୁ, ତାର ମାନେ ସେ ପ୍ରଭାବ କଣ? ଆମେ ତ ମାନେ ଖାଇଦେଲେ ଆମ ପାଟିକି ତ ମାନେ କଷା ଲାଗିଲା, ମିଠା ଲାଗିଲା, ଖଟା ଲାଗିଲା, ଯାହା ଲାଗିଲା, ପେଟ ଭିତରକୁ ଯେତେବେଳେ ଯାଉଛି, ସେ ଯେତେବେଳେ ଜୀର୍ଣ୍ଣ ହେବା ଆରମ୍ଭ ହଉଛି, ଜୀର୍ଣ୍ଣ ହେଲା ପରେ ସେ କୋଉ ରସଟାକୁ ମାନେ ସେ ତିଆରି କରୁଛି ବା ସୃଷ୍ଟି କରୁଛି ବା ଉତ୍ପନ୍ନ କରୁଛି। ତ ଗ୍ରନ୍ଥକାର ମାନେ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି ବିମାନ ସ୍ଥାନରେ ଯେ ଯେତେବେଳେ କଷାୟ ରସଟା ଜୀର୍ଣ୍ଣ ହଉଛି, ଜୀର୍ଣ୍ଣ ହେଲା ପରେ ସେ କଣ କରୁଛି, କଟୁ ରସକୁ ସେ ଉତ୍ପନ୍ନ କରୁଛି। କଟୁ ରସ ମାନେ ରାଗ, ରାଗ ମାନେ ଉତ୍ପନ୍ନ କଲା ମାନେ ଆପଣ ଜାଣିଛନ୍ତି ସେ ପିତ୍ତଟାକୁ ସମାନ କରିବ। କଟୁ ଅମ୍ଳ ଲବଣ ପିତ୍ତମ ବର୍ଦ୍ଧତି, ମାନେ ପିତ୍ତଟାକୁ ବଢେଇବ, ଅଗ୍ନିଟାକୁ ଦୀପନ କରିବ। ତାପରେ ଆପଣଙ୍କର କଣ କରିବ, ମାନେ କଫଟାକୁ ଆପଣଙ୍କର ସେ ଶମନ କରିବ। ତେଣୁକରି ଅଧିକ ମାତ୍ରା ଯଦି କ୍ଲେଦକ ଥାଏ, ମାନେ କ୍ଲେଦକ ଥାଏ ମାନେ କଣ, ଆମ ଶରୀରରେ ଧନ୍ୟବାଦ ଆମେ ଯାହା ବି କିଛି ଖାଦ୍ୟ ଖାଇଲେ ସେଥିରେ ଯଦି କ୍ଲେଦ କଫ ଯଦି ତିଆରି ହେଲା, ଆମ ପେଟଟା କଣ ହବ, ବାହାରୁ ବାହାରେ ଆସିବ। କହନ୍ତିନି କି ଏ କଣ ଏତେ ମାନେ ଗୋଟେ ମାନେ ଚର୍ବି ମାନେ ବଢେଇ ରଖିଛୁ, ମେଦ ବସା ମାନେ ସବୁ ବସା ବଢେଇ ରଖିଛୁ, ଫେଟ ମାନେ ଏତେ ବଢେଇ ରଖିଛୁ, କାହିଁକିନା ମାନେ ପେଟ ସବୁ ବାହାରକୁ ପଳେଇ ଆସିଲାଣି, ଏ ସବୁ ଲୋକମାନେ କହନ୍ତି। ତ କଷାୟ ରସ ସେବନ କରିବା ଦ୍ୱାରା କଣ ହୁଏ, ସେଇଟା ଆପଣଙ୍କର ସମସ୍ୟା ହବନି। କାହିଁକିନା କଷାୟ ରସ ସେବନ କରିବା ଦ୍ୱାରା ସେ କଣ କରିବ, କ୍ଲେଦ ଗୁଡାକୁ ସେ ନଷ୍ଟ କରିଦବ। କ୍ଲେଦ ଗୁଡାକୁ ଯେମିତି ନଷ୍ଟ କରିଦବ, ତାହେଲେ ଆପଣଙ୍କର ପେଟ ଆଉ ବାହାରକୁ ବାହାରିବାକୁ ଦବନି। ସେଥିପାଇଁ ଆଗ କାଳର ଲୋକେ ଅଁଳାଟାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇକରି ସେବନ କରୁଥିଲେ। ତା ସହିତ ଇଏ କଣ କରେ ନା ଇଏ ଶୀତଳ ବୀର୍ଯ୍ୟ। ଶୀତଳ ବୀର୍ଯ୍ୟ ମାନେ ଆମ ଶରୀରଟାକୁ, ମନକୁ, ମସ୍ତିଷ୍କକୁ, ହୃଦୟକୁ ଆଉ ମାନେ ଯକୃତ, ପ୍ଲିହା ଏମାନଙ୍କୁ ସବୁ କଣ କରେ, ସେ ଥଣ୍ଡା କରି ରଖେ। ଯଦି ଆପଣ ମାନେ ଦେଖୁନାହାନ୍ତି, ଯଦି ଆପଣ ଯଦି ପେଟ ଥଣ୍ଡା ରହିଲା, ଯକୃତ ଥଣ୍ଡା ରହିଲା, ପ୍ଲିହା ଥଣ୍ଡା ରହିଲା, ହୃଦୟ ଯଦି ଆପଣ ଥଣ୍ଡା ରହିଲା, ମୁଣ୍ଡ ଥଣ୍ଡା ରହିଲା, ତାହେଲେ ତ ଆପଣଙ୍କ ସବୁ କିଛି ଥଣ୍ଡା ହବ, କାମ ମଧ୍ୟ ଥଣ୍ଡା ଥଣ୍ଡା ହବ, ପରିଣାମ ମଧ୍ୟ ଥଣ୍ଡା ମିଳିବ, ସ୍ନେହ ମଧ୍ୟ ଅଧିକ ମିଳିବ, ପ୍ରେମ ମଧ୍ୟ ମିଳିବ, ଆଦର ମିଳିବ, ସବୁ କିଛି ମିଳିବ। ତେଣୁକରି ଆମ ଶରୀରକୁ ଥଣ୍ଡା ରଖିବା ନିହାତି ଦରକାର। ତ ଏଇଟା ମନେ ଥାନ୍ତୁ। ତା ସହିତ ଆଉ କଣ କହିଛନ୍ତି ନା ଇଏ କଣ କରେ, ଆମର ସବୁ ଯେତେ ସବୁ ପ୍ରକାର ବିକୃତ ଅଛି ସେ ସବୁ ପ୍ରକାରର ବିକୃତକୁ ସଂଶମନ କରିଦିଏ। ସଂଶମନ ମାନେ ଗୋଟେ ହଉଛି ଶମନ କରିବା, ଆଉ ଗୋଟେ ହଉଛି ସଂଶମନ କରିବା। ଶମନ କରିବା ଅର୍ଥ ହଉଛି ଏବେ ମାନେ ଧରନ୍ତୁ ଆପଣ କିଛି ଗୋଟେ ମାନେ ଗୋଟେ ନିଆଁ ଲାଗିଗଲା, ଆପଣ ଯାଇ ଲିଭେଇ ଦେଲେ, ସେଇଟା ହଉଛି ଶମନ, ମାନେ ଅଗ୍ନିଟାକୁ ଶମନ କରିଦେଲେ। ସଂଶମନ ଅର୍ଥ କଣ ନା ଆପଣଙ୍କର ଏମିତି କିଛି ବ୍ୟବସ୍ଥା କଲେ ସେ ଯେବେ ବି ନିଆଁ ଲାଗିବ ସେ ସାଙ୍ଗେ ସାଙ୍ଗେ ଆପେ ଆପେ ଲିଭିବ, ସିଏ ହଉଛି ସଂଶମନ। ଶମନ ଆଉ ସଂଶମନ ଏ ଦିଟା ଭିତରେ ଏତିକି ଫରକ ଅଛି। ତ କଷାୟ ରସ ଆମେ ଯଦି ପ୍ରତିଦିନ ସେବନ କରୁଥିବା ତାହେଲେ ଆମ ଶରୀରରେ ପିତ୍ତ କେବେ ହେଲେ ମଧ୍ୟ ସେ ମୁଣ୍ଡ ଟେକିକି ଉଠିବନି, ମାନେ ଆପଣଙ୍କର ଜୀବନରେ ଅମ୍ଳ ପିତ୍ତ କେବେ ହବନି ବା ଗ୍ୟାଷ୍ଟ୍ରିକ କେବେ ହବନି, ବା ଆପଣଙ୍କର ମାନେ ହାଇପର ଏସିଡିଟି କେବେ ହବନି, ଏତିକି ମନେ ଥାନ୍ତୁ। ବା ତା ବଦଳରେ ଆପଣଙ୍କର କଣ ହବନି ନା ହେମୋଗ୍ଲୋବିନ କେବେ କମିବନି, ଅଲସର କେବେ ହବନି, ଅଲସରେଟିଭ କୋଲାଇଟିସ୍ କେବେ ହବନି, ଟ୍ୟୁବରକୁଲୋସିସ୍ କେବେ ମାନେ ହବନି, ତା ସହିତ ଆପଣଙ୍କର କେବେ କିଡନୀ ଆପଣଙ୍କର କେବେ ଫେଲିୟର ହବନି। ଏସବୁ ଯାକ ମାନେ ମୁଖ୍ୟ ରୂପେ ତାର ଗୁଣ ରହିଛି। ତେଣୁକରି ଯେହେତୁ କଷାୟ ରସ ସଂଶମନ ଗୁଣ, ତେଣୁକରି ଏହାକୁ ନିଶ୍ଚିତ ରୂପେ ଆମେ ସେବନ କରିବା କଥା। ଆଉ କଣ ନା ଏମିତି କହିଛନ୍ତି ହଉଛି ଆକୁଞ୍ଚନକାରୀ। ଆକୁଞ୍ଚନକାରୀ ମାନେ କଣ ନା ଆମେ ଏ ବିଷୟରେ ଥରେ ମାନେ କରିଥିଲେ ଆକୁଞ୍ଚନ ସଂକୋଚନ, ମାନେ ସକୁଞ୍ଚନ, ଆକୁଞ୍ଚନ ସଂକୋଚନ, ଏ ବିଷୟରେ ଆଲୋଚନା ଆମର ହେଇଥିଲା। ମାନେ କେମିତି କଣ ସେ ବିଷୟ ମାନେ କହିଦଉଛି। ନା ଆମର ଦେଖନ୍ତୁ ଗୋଟେ ଲାଜକୋଳି ଗଛଟାକୁ ଆମେ ଯେତେବେଳେ ଛୁଉଁଛନ୍ତି, ସେ ଛୁଇଁଲା ମାତ୍ରେ ସେ କଣ ହୁଏ, ଏକଦିନ ମାନେ ସେ ମଉଳିଲା ଭଳିଆ ହେଇଯାଏ। ତ ତାକୁ କୁହାଯାଏ ସଂକୋଚନ ବା ସଂକୋଚିତ ବୋଲି କୁହାଯାଏ। କିନ୍ତୁ ସେ ଯେତେବେଳେ ପୁଣି ଆଉଥରେ ପୁଣି ନିଜ ଅବସ୍ଥାକୁ ପୂର୍ବ ଅବସ୍ଥାକୁ ଫେରି ଆସେ ନା ନାହିଁ, ତ ତାକୁ କହନ୍ତି ଆକୁଞ୍ଚନ। ତ ଯେତେବେଳେ ମାନେ ସେ ନିଜ ଅବସ୍ଥାରୁ ମାନେ ନିଜର ପ୍ରାକୃତ ଅବସ୍ଥାରୁ ସେ ଯେତେବେଳେ ମାନେ ଝାଉଁଳିଲା ଭଳିଆ ହେଇଗଲା, ତ ସିଏ ହେଇଗଲା ସକୁଞ୍ଚନ ବା ସଂକୋଚନ। ଆଉ ଯେତେବେଳେ ମାନେ ସେ ସଂକୋଚନରୁ ପୁଣି ଆଉଥରେ ନିଜ ପୂର୍ବ ଅବସ୍ଥାକୁ ଫେରି ଆସିଲା, ତାକୁ କହନ୍ତି ଆକୁଞ୍ଚନ। ତ ଇଏ ଆକୁ ଆମେ କଷାୟ ରସର ସେବନ କରିବା ଦ୍ୱାରା ଆମ ଶରୀରରେ ଯାହା ବି ମାନେ ଆମର ପୂର୍ବ ନିଜର ଅବସ୍ଥାକୁ ମାନେ ପ୍ରକୃତ ଅବସ୍ଥାକୁ ଛାଡି ଦେଇଛନ୍ତି, ମାନେ ଆମର ପ୍ରକୃତ ଅବସ୍ଥା କଣ ଧନ୍ୟନ୍ତୁ ଆମର ମାନେ ବାଳ ଏବେ ଆମର କେତେ ମାନେ ଆମର ଯେତେବେଳେ ପିତ୍ତ ଯାଇକିରି ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିବ ସେତେବେଳେ ବାଳ ପାଚିବା କଥା। କିନ୍ତୁ ଆଜିକାଲି ଆମର ସବୁ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କର ବୟସରେ ବାଳ ଗୁରା ପାଚିଗଲାଣି। କାହିଁକି ପାଚିଗଲାଣି ନା ତାଙ୍କର ସବୁ ସକୁଞ୍ଚନ ହେଇଗଲାଣି। ଆଉ ହଁ ସଂକୁଚନ ହେଇଗଲାଣି। ସକୁଞ୍ଚନ ହେବା ଯୋଗୁ ହିଁ ତାଙ୍କର ସବୁ ବାଳ ଗୁରା ସବୁ ପାଚିବା ଆରମ୍ଭ ହେଇଗଲାଣି। ତ ଆମକୁ ସେଠି କଣ କରିବାର ଅଛି, ଆକୁଞ୍ଚନ କରିବାର ଅଛି। ତ ଆକୁଞ୍ଚନ କରିବା ପାଇଁ ହେଲେ ଆମକୁ କଣ କରିବାର ଅଛି, କଷାୟ ରସର ସେବନ କରିବାର ଅଛି। ଏଇଟା ହଉଛି ଗୋଟେ କଥା ମୁଖ୍ୟ ରୂପେ। ତା ସହିତ ଆଉ କଣ ଆହାର ଆଉ ଗୋଟେ ଗୁଣ ହଉଛି ରୋପଣ ଗୁଣ। ରୋପଣ ଗୁଣ ଅର୍ଥ କଣ, ଧରନ୍ତୁ ଆପଣଙ୍କର କିଛି ଗୋଟେ ମାଡ ହେଇଗଲା ବା କିଛି ଗୋଟେ ମାନେ ଆଞ୍ଚୁଡ଼ି ହେଇଗଲା ବା ଗୋଟେ କିଛି କ୍ଷତ ହେଲା, ତ ସେଇଠି ଆପଣଙ୍କର କଣ ହେଲା, ସେଇଠି ଗୋଟେ ଘା ହେଇଗଲା, କିଛି ଗୋଟେ ଖାଲ ଖମା ହେଲା ଭଳିଆ ହେଇକରି ଗୋଟେ ବ୍ରଣ ଗୋଟେ ହେଇଗଲା। ସେ ବ୍ରଣରେ ଆପଣଙ୍କର ଆଉ କଣ ନୂଆ ମାଂସ ତିଆରି ହେଇପାରୁନି ବା ନୂଆ ଚମଡା ତିଆରି ହେଇପାରୁନି, ବା ସେ ଯୋଉ ଖାଲର ମାନେ ଗୋଟେ ହେଇକି ଅଛି, ଗୋଟେ ଗଡା ଭଳିଆ ହେଇକି ଅଛି, ସେଇଟା ଗୋଟେ ସେ ଗଡାଟା ଆପଣଙ୍କର ମାନେ ବ୍ରଣଟା ପୂରଣ ହେଇପାରୁନି। ତ ସେଇଟାକୁ କଣ ମାନେ ଯଦି ଏମିତି କଣ ମାନେ ସେବନ କରିବା ଦ୍ଵାରା ସେ ଆପଣଙ୍କର କଣ ହବ, ସେ ମାନେ ବ୍ରଣଟା ଆପଣଙ୍କର ରୋପଣ ହବ, ବା ଆପଣଙ୍କର ସେଟା ମାନେ ମାଂସ ମାନେ ତିଆରି ହବ ବା ନୂଆ ଚମଡା ତିଆରି ହବ, ଆଉ ସେଟା ଧୀରେ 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 ସେ ଜାଗାଟା ଶୁଖି ଶୁଖି ଆସିବ। ତ ସେ ତାକୁ କଣ କୁହାଯାଏ, ସିଏ ଯୋଉଟାକୁ ମାନେ ଯୋଉ ରସ ତାକୁ ଠିକ ମାନେ ତିଆରି କରେ, ମାଂସ ତିଆରି କରେ ବା ବ୍ରଣ ଆପଣଙ୍କର ମାନେ ପୂରଣ କରେ, ରୋପଣ କରେ, ତାକୁ କହନ୍ତି ରୋପଣ କ୍ରିୟା। ତ କଷାୟ ରସ କଣ କରେ, ରୋପଣ କ୍ରିୟାଟା ସେ କରେ। ତେଣୁକରି କଷାୟ ରସକୁ ସେବନ କରିବା ପାଇଁ କୁହାଯାଏ। ଯଦ୍ୱାରା କି ଆପଣ ଯଦି ଜୀବନରେ କୋଉଠି ଯଦି ମାଡ଼ ହଉଛି ବା କିଛି ମାନେ ଆଞ୍ଚୁଡ଼ି ହଉଛି ବା କିଛି ଗୋଟେ କ୍ଷୟକ୍ଷତି ହଉଛି, ସେଇଟା କଣ ହଉଛି ତା ଆପଣଙ୍କର ଠିକ ହେଇଯାଏ। ତେଣୁକରି ରୋପଣ କ୍ରିୟାଟା ନିହାତି ଭାବେ ଦରକାର। ଠିକ ସେମିତି ଯଦି ଧରିନିଅନ୍ତୁ ଆପଣଙ୍କର କିଛି ଗୋଟେ ମାନେ ହାତଟା ହଉ, ନହେଲେ ଗୋଡଟା ହଉ, ନହେଲେ ଆପଣଙ୍କର କୌଣସି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ମାନେ ଗୋଟେ ଅଙ୍ଗ ଗୋଟେ ଅବୟବ ହଉ, ମାନେ ସେ କଣ ହେଇଛି ଆପଣଙ୍କର କିଛି ଫୁଲିଲା ଭଳିଆ ହଉଛି, ତ ତାକୁ ଯଦି ଆପଣଙ୍କର ବା ଆପଣଙ୍କର ଜୀବନ ମାନେ ଶରୀରରେ ଏମିତି କିଛି କିଛି ଜାଗାରେ ମାନେ ପାଣି ଜମି ଯାଉଛି, ବା ଆପଣଙ୍କର ହୃଦୟରେ ପାଣି ଜମିଗଲା, ଫୁସଫୁସରେ ପାଣି ଜମିଗଲା, ମୁଣ୍ଡରେ ପାଣି ଜମିଗଲା, କପାଳରେ ପାଣି ଜମିଗଲା, ନହେଲେ ଆପଣଙ୍କର ଫୁସଫୁସରେ ପାଣି ଜମିଲା, ବା ଉଦରରେ ପେଟରେ ଆପଣଙ୍କର ପାଣି ଜମିଲା, ବା ଆପଣଙ୍କର ମାନେ ଗୋଡ ହାତରେ ସବୁ ପାଣି ଜମିଗଲା। ତ ଏଇ ଯୋଉ ପାଣି ଜମିବାର ଯାହା ବି ମାନେ ବହୁତ ଗୁଡେ ରୋଗ ସବୁ ଅଛି, ତ ସେଇ ସବୁ ଯଦି ଚାହୁଁଛନ୍ତି ମୋର ଜମି ମାନେ କୋଉଠି ପାଣି ନ ଜମୁ, ତାହେଲେ ଆପଣଙ୍କର ପ୍ରତିଦିନ କଷାୟ ରସ ସେବନ କରିବା ଦରକାର, ନିହାତି ଭାବରେ ଦରକାର। ତ କଷାୟ ରସ ସେବନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କ ଶରୀରରେ କେବେ ମଧ୍ୟ କୌଣସି ଜାଗାରେ ପାଣି ଜମି ରହିବନି। କାହିଁକି ନା ଇଏ କଣ କରିବ, ତାକୁ ସେ ସବୁ ମାନେ ପାଣି ଜମିଲା ମାନେ ତାକୁ ନଷ୍ଟ କରିଦବ, ମାନେ କଫ ଜମିଲା ମାନେ ତାକୁ ନଷ୍ଟ କରିଦବ। କାହିଁକି ନା ଏହାର ପ୍ରଥମ ଗୁଣ ହଉଛି କଫ ଶାମକ, ତ ଏ କଫ ନାଶକ, ତେଣୁକରି ଇଏ କଫଟାକୁ ସବୁ ବାହାର କରିଦବ। ଠିକ ସେମିତି ଏହାର ଆଉ ଗୋଟେ ଗୁଣ ଅଛି ସ୍ତମ୍ଭନ ଗୁଣ। ସ୍ତମ୍ଭନ ଗୁଣ ଅର୍ଥ କଣ ନା ଆମର ମାନେ ଯେତେ ପ୍ରକାର ଯୋଉ ଶରୀରର ଯୋଉ 10ଟା ରାସ୍ତା ଅଛି, ସେ 10ଟା ରାସ୍ତାରୁ ଯାହା ବି ମାନେ ସବୁ ଯୋଉ ଯାଉଛି, ମାନେ ଆଖିରୁ ଲୁହ, ତାପରେ ଆଖିରୁ ଲୁହ ହେଲା, କାନରୁ ମାନେ କିଛି ମଇଳା, ନାକରୁ ଆପଣଙ୍କର ମାନେ କଣ ବାହାରେ, ମାନେ କଫ ଯାକ ସବୁ ବାହାରେ, ତା ସହିତ ପାଟିରୁ ଆପଣଙ୍କର ଛେପ ବାହାରେ ବାରମ୍ବାର ବାରମ୍ବାର। କିଛି ଲୋକ ଦେଖିଥିବେ, କିଛି କିଛି ଲୋକ ସେ ମାନେ ଖାଲି ଥୁ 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 ଖାଲି ଛେପ ପକଉଥିବେ। ତ ମୁଁ ମାନେ ଦେଖିଲି ଗୋଟେ ରୋଗୀ, ମୋ ପାଖକୁ ଗୋଟେ ରୋଗୀ ଆସିଥିଲେ, ଗୋଟେ ସ୍ତ୍ରୀ ଲୋକଟି, ତାର ନିଜର ମାନେ ପୁଅ ସହିତ ଆସିଥିଲେ। ସେ ମାନେ ବସୁଥିଲେ, ତ ଅଳ୍ପ ଟିକେ କିଛି ସମୟ ଗଲା ପରେ 2 ମିନିଟ ପରେ ସାର୍ ଟିକେ ଗୋଟେ ମିନିଟ ଟିକେ ଟିକେ କହି ସେ ଯିବେ, ସେ ଛେପ ପକେଇକି ଆସିବେ, ଆଉ ଥରେ ଆସିକି ପୁଣି ଆଉ ଥରେ ବସିବେ, ଗୋଟେ 2 ମିନିଟ 3 ମିନିଟ ଆଉ ଥରେ ସାର୍ ସାର୍ ଟିକେ ଟିକେ କହି ସେ ବାରମ୍ବାର ବାରମ୍ବାର ଆସିବେ। ମୁଁ କହିଲି କଣ ଗୋଟେ 10-15 ମିନିଟ ଭିତରେ ଇଏ କଣ ଏତେ ଥର ମାନେ ଖାଲି ଉଠୁଛି, ଖାଲି 2 ମିନିଟ କରି ଯାଇକି ରହୁଛି, ଗୋଟେ ସେକେଣ୍ଡ କହିକି ଯାଇକି ରହୁଛି, କଣ ଯାଉଛି କୁଆଡେ ଯାଉଛି? ମୁଁ କହିଲି କୁଆଡେ ଯାଉଛୁ କୁଆଡେ? ନା ସାର୍ ମାନେ ମୋର ଗୋଟେ ମାନେ ସ୍ୱଭାବ ଅଛି, ମୁଁ ସକାଳୁ ମାନେ ଉଠିଲି, ଦାନ୍ତ ଘଷିଲି, ଯଦି ମାନେ ମୁଁ ଯଦି କିଛି ନ ଖାଇଲି ଦାନ୍ତ ଘଷିଲା ପରେ, ଯେ ପର୍ଯ୍ୟନ୍ତ ମୁଁ କିଛି ନ ଖାଇଛି ସେ ପର୍ଯ୍ୟନ୍ତ ମାନେ ମୋର ପାଟି ଏମିତି ମାନେ ବାରମ୍ବାର ବାରମ୍ବାର ମୁଁ ଛେପ ଆସିବ, ମୁଁ ଛେପ ପକେଇବି, ମତେ ଭଲ ଲାଗିବନି ସେ ଛେପ ଢୋକିବା ପାଇଁ।
କିଛି ନା କିଛି ଖାଇଦେଲା ପରେ ତାପରେ ମତେ ଭଲ ଲାଗିବ, ମୁଁ ଆଉ ଛେପ ପକାଇନି। ଆଉ ଆପଣଙ୍କ ପାଖକୁ ନାଡି ଦେଖିବାକୁ ଆସିଲେ ତ ଆପଣ କହୁଛନ୍ତି ଖାଲି ପେଟରେ ଆସିବ, ତ ମୁଁ ତ ପାଣି ବି ପିଇନି ଆଜ୍ଞା, ତ ସେଥିପାଇଁ ମତେ ବାରମ୍ବାର ବାରମ୍ବାର ଛେପ ମାନେ ଆସୁଛି, ଛେପ ମୁଁ ପକଉଛି। ବୋଇଲେ ଆଚ୍ଛା, ଏମିତି ବି ମାନେ ତମେ ଗୋଟେ ପ୍ରକୃତ ଗୋଟେ ଦୁନିଆରେ ବିଚିତ୍ର ମଣିଷ ଗୋଟେ। ବୋଇଲେ ଆଚ୍ଛା ହଉ ଠିକ ଅଛି, ଏବେ ତ ନାଡି ଦେଖା ସରିଲାଣି, କାହିଁକି ତମର କେମିତି ଛେପ ବନ୍ଦ ହଉଛି ମୁଁ ବି ଦେଖିବାକୁ ଚାହୁଁଛି, କଣ ହେଲେ ଖାଅ। ତାପରେ ସେ କଣ କଲେ, ଗୋଟେ ବିସ୍କୁଟ ପ୍ୟାକେଟ ଗୋଟେ ଖାଇଲେ। ଯେମିତି ବିସ୍କୁଟ ପ୍ୟାକେଟ ଖାଇଛନ୍ତି, ସେ ଆଉ ଯୋଉ ବାରମ୍ବାର ବାରମ୍ବାର ଉଠି ଯୋଉ ଯାଉଥିଲେ ଛେପ ପକେଇବା ପାଇଁ, ସେ ତାଙ୍କର ଛେପ ପକେଇବାଟା ବନ୍ଦ ହେଇଗଲା। ମୁଁ କହିଲି ଏଇଟା ଗୋଟେ କଣ ତମର ଗୋଟେ ମାନେ ମାନସିକତା ଅଛି ନା କଣ? ନା ସେଇଟା ମୋର ପିଲାଦିନରୁ ମାନେ ମୋର ଏଇଟା ରହିଯାଇଛି। ବୋଇଲେ ଆଚ୍ଛା ଆଚ୍ଛା, ତାହେଲେ ତମ ଜୀବନରେ ତମେ କଷାୟ ରସ କଣ କଣ ଖାଉଛ? କଷା କଣ ସାର୍, ମତେ କଷା ଭଲ ଲାଗେନି। ତ ଆଚ୍ଛା ଠିକ ଅଛି, ଗୋଟେ କାମ କର, ଖାଲି ଅଁଳା ରସ କିଛି ଦିନ କଣ୍ଟିନ୍ୟୁ କରି ପିଅ, ଆଉ କିଛି ନାହିଁ। ଅଁଳା ରସ ସେବନ କର, ଯଦି ପାରୁଛ ସେଥିରେ ହରିଡା ନହେଲେ ବାହାଡା ସହିତ ମିଶେଇକି ଖାଅ, ନହେଲେ ହରିଡା ବାହାଡା ଅଁଳା ତିନିଟା ଯାକ ମିଶେଇକି ଖାଅ। ତ ମାନେ କେମିତି କଣ କରିବ ନା, ହରିଡା ନେଇଯିବ 50 ଗ୍ରାମ, ବାହାଡା ନେଇଯିବ 100 ଗ୍ରାମ, 150 ଗ୍ରାମ ହେଲା, 150 ଗ୍ରାମ ନେଇଯିବ ଅଁଳା। ଏଇ ପ୍ରକାର ଭାବରେ ମିଶେଇକି ତାକୁ ରଖ, ରଖିକି ତାକୁ ଗୋଟେ ଚାମଚ ଲେଖେ ସକାଳ ସନ୍ଧ୍ୟା ସକାଳ ସନ୍ଧ୍ୟା ଖାଲି ପେଟରେ ଗରମ ପାଣିରେ ତାକୁ ସେବନ କର। ତାପରେ ମତେ ଗୋଟେ ମାସେ ଗଲା ପରେ ତାପରେ ମତେ ମିଶ। କହିଲେ ବିଶ୍ୱାସ କରିବେନି, ଯେତେବେଳେ ଖାଲି ଏଇ ପ୍ରକାର ତାଙ୍କୁ ଖାଲି ଔଷଧ ଦିଆହେଇଛି, ମାନେ ହରିଡା 50 ଗ୍ରାମ, ବାହାଡା 100 ଗ୍ରାମ, ଅଁଳା ଗୋଟେ 150 ଗ୍ରାମ, ଏଇ ପ୍ରକାର ଭାବରେ ମିଶେଇକିରି ତ୍ରିଫଳା ଯେତେବେଳେ ତାକୁ ଦିଆହେଇଛି, ଗୋଟେ ମାସେ ସେବନ କଲାଠୁ ସେ ଯୋଉ କିଛି ନ ଖାଇଲେ ଯୋଉ ବାରମ୍ବାର ଛେପ ପକେଇବା ଯୋଉ ଅଭ୍ୟାସ ଥିଲା, ସେ କୁଆଡେ ମାନେ ମାସେ ଭିତରେ କୁଆଡେ ଗାୟବ ହେଇଗଲାଣି। ମାନେ ଏଇଟା ମାନେ ପ୍ରତ୍ୟକ୍ଷ ଅନୁଭବ ଆପଣଙ୍କର ପ୍ରୟୋଗ। ଆପଣ ମାନେ ଯଦି ମାନେ ସେମିତି କିଛି ଯଦି ଅଛି ଆପଣଙ୍କ ଆଖପାଖରେ, ତ ଆପଣ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର 100% ଏଥିରେ ମାନେ ପରିଣାମ ମିଳିବ ହିଁ ମିଳିବ, ମାନେ ରେଜଲ୍ଟ ମିଳିବ, ଏଇଟା ମନେ ଥାନ୍ତୁ। ତ ଇଏ ଗୋଟେ ମାନେ କଥା ହେଇଗଲା, ମାନେ ଇଏ ସ୍ତମ୍ଭନ କରେ, ମାନେ ଆମ ଶରୀରରେ ଯାହା ବି ମାନେ ଯାଉଛି, ଭଲେ ଝାଡା ଆପଣଙ୍କର ହଉଛି, ମାନେ ମଳ ମୂତ୍ର ରକ୍ତ, ବା ଆପଣଙ୍କର ଆର୍ତବ, ବା ଆପଣଙ୍କର ମାନେ ସ୍ୱପ୍ନ ଦୋଷ ହଉଛି, ବା ଆପଣଙ୍କର ମାନେ ଅଧିକ ମାତ୍ରାରେ ଝାଳ ବାହାରୁଛି, ବା ଆଉ କଣ ମାନେ ହାତରୁ ମାନେ କିଛି ଅଧିକ ମାତ୍ରାରେ ଝାଳ ବାହାରୁଛି, ବା ପାଦରୁ ଆପଣଙ୍କର କିଛି ମାନେ ସମସ୍ୟା ରହୁଛି, ମାନେ ଯାହା ବି ମାନେ ଆପଣଙ୍କର ଯୋଉ ଅଛି, ମାନେ ଯୋଉ ଆମର ଯୋଉ ଦଶ ଦ୍ୱାରରୁ ମାନେ ଯୋଉ ବାହାରିବା ଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ, ପାଟି, ମଳଦ୍ୱାର, ମୂତ୍ର ଦ୍ୱାର, ଆଉ ଗୋଟେ ମାନେ ବ୍ରହ୍ମରନ୍ଧ୍ର, ଏଇ ପ୍ରକାର ଭାବରେ ଦଶ ମାନେ ଦ୍ୱାର ହେଲା। ତ ଯୋଉ ଦଶ ଦ୍ୱାରରୁ ଯାହା ଯାହା ମାନେ ସବୁ ଯୋଉ ବାହାରିବା ଯୋଉ ଅଛି, ସେ ସବୁ ମାନେ ଦ୍ୱାର ଗୁଡାକୁ ଇଏ କଣ କରେ, ଇଏ ବନ୍ଦ କରିଦିଏ, ମାନେ ବାହାରିବାକୁ ଦିଏ ନାହିଁ, ଏଇଟା ମନେ ଥାନ୍ତୁ। ତା ସହିତ ଆଉ କଣ କରେ ନା, ଇଏ ଶ୍ଲେଷ୍ମାକୁ ମାନେ ଇଏ ଶମନ କରେ। ଶ୍ଲେଷ୍ମାକୁ ଶମନ କରେ ଅର୍ଥ ଶ୍ଲେଷ୍ମା ମାନେ ଯୋଉ ଆମ ଶରୀରରେ ଯୋଉ ମାନେ ଯୋଉ ଅଛି ଶ୍ଲିଷ ଗାଢ ଇଏ ଗାଢ ଶ୍ଲିଷ ଆଲିଙ୍ଗନେ ମାନେ ଇତି ଶ୍ଲେଷ୍ମା, ମାନେ ଯିଏ ଆମର ଯୋଉ 360 ଯୋଉ ଜଏଣ୍ଟ ଅଛି, ପର୍ବ ଅଛି, ସେ 360 କୁ ଯିଏ ମାନେ ଏକଦମ ମାନେ ଗାଢ ଆଲିଙ୍ଗନ ମାତ୍ରାରେ ମାନେ ସ୍ନେହରେ ଯିଏ ଧରିକି ରହେ ଜାବୁଡିକିରି, ତାକୁ ଶ୍ଲେଷ୍ମା କହନ୍ତି। ତ ସେ ଶ୍ଲେଷ୍ମା ଯଦି ଅଧିକ ମାତ୍ରାରେ ମାନେ ଯଦି ବଢିଯିବ, ତାହେଲେ ଆପଣଙ୍କର କଣ ହବ, ଆପଣଙ୍କ ଦେହଟା ଭାରି ଭାରି ଲାଗିବ, ଗୋଡ ଯାକ ହାତ ଯାକ ଭାରି ଭାରି ଲାଗିବ, ଆପଣଙ୍କର ଉଠେଇ ପାରିବେ ନାହିଁ। ତ ସେଇଠି ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ କଫ ହେବା ଉଚିତ ନୁହଁ ଶ୍ଲେଷ୍ମାଟା। ତ ଶ୍ଲେଷ୍ମାଟା ଯଦି ମାନେ ନର୍ମାଲ କରିବାକୁ ଚାହୁଁଛ, ତାହେଲେ କଷାୟ ରସ ସେବନ କରିବା ନିହାତି ଦରକାର। ଠିକ ସେମିତି ଯଦି ଆପଣଙ୍କ ଶରୀରରେ ଯଦି ପିତ୍ତ ଯଦି ଅଧିକ ମାତ୍ରାରେ ବଢିକି ରହୁଛି, ତାହେଲେ କିଛି କରିବା ଦରକାର ନାହିଁ, ଖାଲି କଷାୟ ରସ ସେବନ କରନ୍ତୁ, ପିତ୍ତଟା ଆପଣଙ୍କର ସମାନ ହେଇଯିବ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଯଦି ଆପଣଙ୍କର ଯଦି ମାନେ ରକ୍ତ ଧାତୁ ମଧ୍ୟ ଠିକ ସେମିତି ମାନେ ଅଧିକ କିଛି ବିକାର ରହୁଛି ବା ରକ୍ତ ଧାତୁ ଆପଣଙ୍କ ଗରମ ରହୁଛି, ତ ରକ୍ତଟାକୁ ଆପଣଙ୍କର ଧାତୁର ସମାନ କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କର ରକ୍ତ ଧାତୁ ଆପଣଙ୍କର ସମାନ ରହିବ। ଠିକ ସେମିତି ଆପଣଙ୍କର ଯଦି ମାନେ ଖାଲି ଦେହରେ ମାନେ କିଛି ନା କିଛି ମାନେ ଭାରି ଭାରି ଲାଗୁଛି, ତାହେଲେ କଷାୟ ରସ ଆପଣ ସେବନ କରନ୍ତୁ, ଭାରିପଣଟା ଦୂର ହେଇଯିବ। ଯଦି ଆପଣଙ୍କ ଶରୀର ଯଦି ଆପଣଙ୍କ ରୁଖା ରୁଖା ଲାଗୁଛି, ରୁଖା ରୁଖା ଯଦି ମାନେ ଲାଗୁଛି, ତାହେଲେ ଆପଣଙ୍କର ଜାଣିଥିବେ କଷାୟ ରସ ସହିତ ଆପଣଙ୍କର ମଧୁର ରସ ମଧ୍ୟ ସେବନ କରିବା ନିହାତି ଦରକାର। ଯଦି ଆପଣ ଯଦି ଦେହଟା ଯଦି ଅଧିକ ମାତ୍ରାରେ ଶୀତଳ ଲାଗୁଛି, ଥଣ୍ଡା ଲାଗୁଛି କଷାୟ ସେବନ କଲା ପରେ, ତାହେଲେ ଗରମ ପାଣିରେ ସେବନ କରନ୍ତୁ, ସେ ଶୀତଳଟା ଯୋଉ ଥଣ୍ଡା ପଣିଟା ଦୂର ହେଇଯିବ। ଠିକ ସେମିତି ଯଦି ଆପଣ ଯଦି ଦେହ ଯଦି ହାଲକା ହାଲକା ଲାଗୁଛି, ତ ନିଜର ଓଜନ ଯଦି ବଢିବାର ଅଛି, ତାହେଲେ ତାକୁ କଷାୟ ରସ ସେବନ କରିବା ପାଇଁ ଦିଅନ୍ତୁ। କାହିଁକିନା କଷାୟ ରସ ହିଁ ମାନେ ହଉଛି ଯେହେତୁ ପୃଥିବୀ ମହାଭୂତ ପ୍ରଧାନ ଆଉ ବାୟୁ ମହାଭୂତ ପ୍ରଧାନ, ତ ଇଏ କଣ କରିବ, ଆପଣଙ୍କର ଗୁରୁତା ଆଣିବ। ଗୁରୁତା ଆଣିବା ମାନେ ଆପଣଙ୍କର ଓଜନଟାକୁ ବଢେଇବ। ତେଣୁକରି କଷାୟ ରସ ସେବନ କରିବା ନିହାତି ଦରକାର। ଯୋଉମାନେ ପିଲାମାନେ ଦେଖୁଥିବେ ଏକଦମ ମାନେ ପତଲା ପତଲା ଦେଖାଯାଆନ୍ତି, ଓଜନ ବହୁତ କମ ଥାଏ, ବା ସେମାନେ ଖାଇବା ପିଇବାରେ ସବୁବେଳେ ପଛୁଆ ରହନ୍ତି, ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ତାଙ୍କୁ ମାନେ ଦେହ ଦୁର୍ବଳ ଭଳିଆ ଯୋଉମାନେ ଥାଏ ତାଙ୍କୁ କିଛି ନା କିଛି କଷାୟ ରସ ସେବନ କରିବା ପାଇଁ ଦିଅନ୍ତୁ। ଏବେ ତ ବର୍ତ୍ତମାନ ଜାମୁକୋଳି ମିଳୁଛି, ଜାମୁକୋଳି ଦିଅନ୍ତୁ ପ୍ରତିଦିନ ପ୍ରାୟ ମାସେ ପର୍ଯ୍ୟନ୍ତ, ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ, ରାକ୍ଷୀ ବନ୍ଧନ ପର୍ଯ୍ୟନ୍ତ ତାକୁ ଜାମୁକୋଳି ଖାଇପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଜାମୁକୋଳି ପ୍ରତିଦିନ ଖାଇବା ଦରକାର। ତ ଏଇଟା ଖାଇବା ଦ୍ଵାରା ମାନେ ନିଶ୍ଚିତ ରୂପେ ଏହାର ମାନେ ପରିଣାମ ମିଳେ। ତ ଏହା ତ ମାନେ ହେଇଗଲା ମାନେ କଷାୟ ରସ ସେବନ ମାନେ କରିବା ଦ୍ଵାରା ଏହା ଗୁଣ ମିଳେ। ବର୍ତ୍ତମାନ ଚରକ ମହର୍ଷି କହୁଛନ୍ତି, ଆଚାର୍ଯ୍ୟ ଚରକ, ଯେ କଷାୟ ରସ ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା କଣ କଣ କ୍ଷତି ହୁଏ।
ଏଇଟା ମଧ୍ୟ ଆମେ ଶରୀର ଆମେ ଜାଣିବା ନିହାତି ଦରକାର। କାହିଁକିନା ଆମେ ଖାଉଛନ୍ତି, ଯଦି ଆମର ଯଦି ତାର ଆମେ ହାନି ଲାଭ ଯଦି ଜାଣିବାନି, ଖାଲି ଲାଭ ଜାଣିବା କିନ୍ତୁ ହାନି ଜାଣିବାନି, ତାହେଲେ ତ ଆମକୁ ବହୁତ ବଡ ସମସ୍ୟା ମାନେ କରିବ, ବିକଟ ସମସ୍ୟା ଆସିବ। ତେଣୁକରି ଆମର ମାନେ ଖାଲି ଲାଭ ଜାଣିଲେ ହବନି, ଆମକୁ କ୍ଷତି ମଧ୍ୟ ଜାଣିବା ଦରକାର ଯେ କଣ କଣ ସବୁ କ୍ଷତି ହବ। ତ ସର୍ବପ୍ରଥମେ କହିଛନ୍ତି ଯେ ମୁହଁ ଫୁଲିଯାଏ। ମାନେ କିଛି କିଛି ଲୋକମାନେ ଦେଖିଥିବେ କଷାୟ ରସ ଅଧିକ ସେବନ କରିବା ଦ୍ୱାରା ସକାଳୁ ଉଠିଲା ବେଳକୁ ମୁହଁ ଫୁଲେଇଥିବ, ବା ଆଖି ଆପଣଙ୍କର ଲାଗିଯାଇଥିବ, ଆଖି ଆପଣଙ୍କର ଫିଟି ପାରୁନଥିବ, ବା ଆପଣ ଦେଖିଥିବେ ଆଖି ତଳ ମାନେ ସବୁ ଯାକ ମୁହଁ ମାନେ ଫୁଲେଇଥିବ, ବା ଆଖି ଫୁଲିଲା ଭଳିଆ ଥିବ, ବା ଓଠ ଫୁଲିଲା ଭଳିଆ ଥିବ, ନହେଲେ ବେକ ଫୁଲିଲା ଭଳିଆ ଥିବ। ତ ଏ ଯୋଉ ସମସ୍ୟା ଯୋଉମାନେ ଥାଏ ସେମାନଙ୍କୁ କଣ କରିବା ଦରକାର? କଷାୟ ରସଟାକୁ କମ ସେବନ କରିବା ଦରକାର। କାହିଁକିନା କଷାୟ ରସ ଅଧିକ ସେବନ କରିବା ଦ୍ୱାରା ହିଁ ସେ ସବୁ ହୁଏ। ତା ସହିତ ଆଉ କଣ ହୁଏ ନା କିଛି କିଛି ଲୋକମାନେ ଦେଖିଥିବେ ମାନେ ମାଢି ଯାକ ସବୁ ଫୁଲିଥିବ, ବା ବାରମ୍ବାର ବାରମ୍ବାର ମଝିରେ ମଝିରେ ମାଢି ଫୁଲୁଥିବ, ଆଉ ମାନେ ମାଢି ମାନେ ଦରଜ ରହୁଥିବ, ଆଉ କିଛି ମାନେ ଯଦି କଣ ସମସ୍ୟା ହେଲା ତାହେଲେ ସେଥିରୁ ଅଳ୍ପ ଅଳ୍ପ ମାତ୍ରାରେ ରକ୍ତ ବାହାରୁଥିବ। ତ ଏଇ ପ୍ରକାର ଭାବରେ ଯଦି ମାନେ ଆପଣ ଯଦି ସମସ୍ୟା ରହୁଛି, ଜାଣିଦେବେ ଯେ ଆପଣଙ୍କର କଷାୟ ରସ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତ ସେଠି କଷାୟ ରସଟା ଟିକେ ସେ କମ ସେବନ କରିବା ଦରକାର। ଯଦି କଷାୟ ରସ ଅଧିକ ସେବନ କରିବା ଦ୍ୱାରା ଆପଣଙ୍କର ଛାତିରେ ପେନ୍ ରହୁଛି, ମାନେ ହୃଦୟରେ ପୀଡା ରହୁଛି, ତ ଆପଣଙ୍କର କଣ କରିବା ଦରକାର? କଷାୟ ରସଟାକୁ ଟିକେ କମ ଭାବରେ ମାନେ ତାକୁ ସେବନ କରିବା ଦରକାର, ଯଦ୍ୱାରା କି ଆପଣଙ୍କର ମାନେ ହୃଦୟ ଯୋଉ ପୀଡା ରହୁଛି ସେ ହୃଦୟଟା ଆପଣଙ୍କର ପୀଡା କମିଯିବ। ଠିକ ସେମିତି ଭାତ, ଆପଣଙ୍କର ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ବା ଯାହା ଖାଉଛନ୍ତି ଖାଆନ୍ତୁ, ଖାଇସାରିଲା ପରେ ଯଦି ଆପଣଙ୍କର ପେଟ ଫୁଲେଇ ରହୁଛି ତାହେଲେ ଜାଣିଦେବେ ଯେ ଆପଣଙ୍କର କଷାୟ ରସଟା ଅଧିକ ମାତ୍ରାରେ ସେବନ କରିଦେଇଛନ୍ତି, ତାକୁ କମେଇ ଦେବା ଦରକାର। କିଛି କିଛି ଲୋକମାନେ ଆସନ୍ତି, ଆଜ୍ଞା ଆମେ ତ୍ରିଫଳା ଚୂର୍ଣ୍ଣ ଖାଉଛୁ, ତ୍ରିଫଳା ଚୂର୍ଣ୍ଣ ଖାଇବା ଦ୍ୱାରା ମତେ କାହିଁ ଝାଡା କାହିଁ ହଉନି, କିନ୍ତୁ ମାନେ କିଛି ଲାଗୁନି କାହିଁ, ମାନେ ଲୋକମାନେ କହୁଛନ୍ତି ମୋର ପେଟ ହାଲକା ଲାଗୁଛି, ମତେ ଏମିତି ଲାଗୁଛି ସେମିତି, କାହିଁ ମତେ ତ କିଛି ପରିଣାମ ମିଳୁନି, କାହିଁକି ଏମିତି ହଉଛି ନା? ତ ସେତେବେଳେ ମାନେ ମୁଁ ପଚାରେ ତ୍ରିଫଳା ଚୂର୍ଣ୍ଣ ତମେ କେମିତି ଖାଉଛ? ତ ସେ ଲୋକମାନେ କହନ୍ତି ଆଜ୍ଞା ସକାଳେ ଉଠୁ ଉଠୁ ମୁଁ ତ୍ରିଫଳା ଚୂର୍ଣ୍ଣ ଖାଏ, କାହିଁକିନା ରାଜୀବ ଦୀକ୍ଷିତ କହିଛନ୍ତି ତାଙ୍କ ଭିଡିଓରେ ସକାଳୁ ଖାଇବା ଦ୍ୱାରା ପୋଷଣ ଦିଏ, ତେଣୁ ଶରୀରକୁ ପୋଷଣ ଦେବା ପାଇଁ ମୁଁ ସକାଳୁ ଖାଲି ପେଟରେ ଖାଏ। ତାପରେ ମାନେ ଖରାବେଳେ ଖାଇବା ପରେ, କାହିଁକିନା ତାକୁ ମାନେ ଏମିତି କହିଛନ୍ତି ରାଜୀବ ଦୀକ୍ଷିତ ଯେ ଖରାବେଳେ ଖାଇବା ଦ୍ୱାରା, ଖରାବେଳେ ଖାଇଲେ ସେ କଣ କରେ ଆମ ଶରୀରଟାକୁ ସେ ପୁରା ଅଭ୍ୟୁଦୟ କରିବ, ତେଣୁକରି ମୁଁ ତାକୁ ଅଭ୍ୟୁଦୟ କରିବା ପାଇଁ ଶରୀରକୁ ମୁଁ ଖରାବେଳେ ଖାଏ। ରାତିରେ ଖାଇବା ଦ୍ୱାରା ସେ କାଳେ କୁଆଡେ ପାଚନ କରେ, ହଁ ପାଚନ କରେ ଆଉ ସକାଳୁ ଝାଡା ମାନେ ସଫା କରେ, ଭୁଲ କହିଲି, ଖରାବେଳେ ଖାଇବା ଦ୍ୱାରା ପାଚନ କରେ, ରାତିରେ ଖାଇବା ଦ୍ୱାରା ବିରେଚନ କରେ। ମାନେ ରାଜୀବ ଦୀକ୍ଷିତ ଏ ପ୍ରକାର ଭିଡିଓରେ କହିଛନ୍ତି ବୋଲି ରୋଗୀ ମାନେ କହନ୍ତି, ମାନେ ଯୋଉମାନେ ରାଜୀବବାଦୀ ମାନେ। ବୋଲେ ଆଚ୍ଛା ହଁ ଠିକ କଥା, ରାଜୀବ ଭାଇ ତ କହିଛନ୍ତି ସେମିତି ଯେ ସକାଳେ ଖାଇବା ଦ୍ୱାରା ପୋଷଣ ହୁଏ, ଖରାବେଳେ ଖାଇଲେ ପାଚନ ହୁଏ, ରାତିରେ ଖାଇଲେ ବିରେଚନ ହୁଏ, ତ ଅସୁବିଧା କଣ? ନା ଆଜ୍ଞା ମୁଁ ସକାଳେ ବି ଖାଉଛି କାହିଁକି ନା ମୋର ଶରୀର ପୋଷଣ ହବ, ଖରାବେଳେ ବି ଖାଉଛି କାହିଁକି ନା ମୁଁ ଯାହା ଖାଇଲେ ମଧ୍ୟ ମୋର ପାଚନ ହବ, ରାତିରେ ବି ଖାଉଛି ମୋର ଯାହା ମାନେ ମୋର ବିରେଚନ ସକାଳୁ ମୋର ବିରେଚନ ହେଇଯିବ, ମୁଁ ସେଥିପାଇଁ ମୁଁ 3 ଟାଇମ ଖାଉଛି, କାହିଁ ମତେ ତ କିଛି ବି ଲାଗୁନି, ନା ମୋର ସକାଳୁ ଝାଡା ସଫା ହଉଛି, ନା ମୋର ଓଜନ ବଢୁଛି, ନା ମୋର ଖାଇଲେ ଜୀର୍ଣ୍ଣ ହଉଛି। ତା ଝାଡ଼ି ଖାଇଲେ ମଧ୍ୟ ଜୀର୍ଣ୍ଣ ହଉନି, ତେଣୁକରି ଖରାବେଳେ ଖାଉଛି ପାଚନ ପାଇଁ ବୋଲି। ମୋର ଓଜନ କମ ଅଛି, ମୁଁ ପତଳା ଅଛି, ତେଣୁକରି ମୋର ଓଜନ ବଢେଇବା ପାଇଁ, ମୋଟାପା ବଢେଇବା ପାଇଁ ବୋଲି ମତେ କଣ ଦରକାର, ମୁଁ ସକାଳେ ଦରକାର ପୋଷଣ ପାଇଁ ବୋଲି, ତେଣୁ ମୁଁ 3 ଥର ଖାଉଛି। 3 ଥର ଖାଇବା ଦ୍ୱାରା କଣ ହଉଛି, ମୋର ପେଟ ଫୁଲିଲା ଭଳିଆ ସେ ଲାଗୁଛି। ତ ମୁଁ ତାଙ୍କୁ କହିଲି ଆପଣ 3 ଥର ନ ଖାଇକିରି କେବଳ ରାତି ଟାଇମ ଟା ଗୋଟେ ଥର ଖାଆନ୍ତୁ ଆଉ ଗରମ ପାଣିରେ ମିଶେଇକି ଖାଆନ୍ତୁ, ଦେଖିବେ ଆପଣ ସବୁ ଠିକ ହେଇଯିବ। ତାପରେ ସେ ଲୋକମାନେ ଯେତେବେଳେ ଗରମ ପାଣିରେ କେବଳ ରାତିରେ ଗୋଟେ ଥର ମାନେ ସେବନ କଲେ, ତାପରେ ତାଙ୍କର ଧୀରେ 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 ବିରେଚନ କ୍ରିୟାଟା ହେଲା। ବିରେଚନ କ୍ରିୟା ହେଲା ପରେ ଅଟୋମେଟିକ ତାଙ୍କୁ ଭୋକ ଲାଗିଲା, ଭୋକ ଲାଗିଲା ପରେ ଯାହା ବି ଖାଇଲେ ତାଙ୍କର ଜୀର୍ଣ୍ଣ ହେଲା। ତାପରେ ସେ କଣ ହେଲା, ଧୀରେ ଧୀରେ ଓଜନ ବି ବଢିଲା, ତାଙ୍କେ ମାନେ ମୋଟାପା ମଧ୍ୟ ଟିକେ ଧୀରେ ଧୀରେ ମାନେ ଶରୀର ହୃଷ୍ଟପୁଷ୍ଟ ମଧ୍ୟ ହେଲା। ମାନେ କହିବାର ଅର୍ଥ ହଉଛି ଯଦି ଆପଣ ଏକାଥରେ ଯଦି ମାନେ ସବୁ କିଛି ମୋର ହେଇଯାଉ, ମୋର ଏଇଟା ବି ହେଇଯାଉ, ସେଇଟା ବି ହେଇଯାଉ, ସେଇଟା ବି ହେଇଯାଉ, ସେଇଟା ବି ହେଇଯାଉ, ତ ଏମିତି କେବେ ବି ହବ କି? କେବେ ବି ହବନି। ପ୍ରଥମେ ମୁଖ୍ୟ ସ୍ୱତନ୍ତ୍ର କଣ ଅଛି, ମାନେ ପ୍ରଧାନ ରୋଗଟାକୁ ପ୍ରଥମେ ଦେଖିବା ଦରକାର। ପ୍ରଧାନ ରୋଗ ଯଦି ଆପଣ ଯଦି ଠିକ ହେଇଗଲା, ତାପରେ ଧୀରେ ଧୀରେ ଉପଦ୍ରବ ଆଡକୁ ଆଗକୁ ବଢିବେ। ଇଏ ହଉଛି ଆୟୁର୍ବେଦର ଚିକିତ୍ସାର ପଦ୍ଧତିର ସେ ଗୋଟେ ମାନେ ଗୋଟେ କୌଶଳ ବା ପ୍ରକ୍ରିୟା ଗୋଟେ। ତ ଏଇ ପ୍ରକ୍ରିୟାକୁ ମାନେ ଲୋକମାନେ ନ ଜାଣି ନ ବୁଝି ବାସ୍ ୟୁଟ୍ୟୁବରେ କଣ ଟିକେ ଦେଖିଦେଲେ, ଗୁଗଲରେ କଣ ଟିକେ ଦେଖିଦେଲେ, ହଁ ଅମୁକ ବୈଦ୍ୟ ସେ କହିଲେ, ସମୁକ ବୈଦ୍ୟ କହିଲେ, ହଁ ମୁଁ ଏଇଟା କରିବି ସେଟା କରିବି, ସେ କରିଲା ପରେ ତାଙ୍କୁ ପରିଣାମ ମିଳେନି। ତାପରେ କଣ କରନ୍ତି, ମାନେ ତୁଚ୍ଛରେ ମାନେ ମିଛରେ ଆୟୁର୍ବେଦ ନିନ୍ଦା କରନ୍ତି, ଏ ଆୟୁର୍ବେଦ ଔଷଧ କାମ କରୁନି, ଆୟୁର୍ବେଦ ବୈଦ୍ୟ ମାନେ ସବୁ ମାନେ ଠକୁଛନ୍ତି, ମିଛ ଆସିକିରି ଇଆଡେ ସିଆଡେ ସବୁ କହିଦଉଛନ୍ତି। କିନ୍ତୁ ପ୍ରକୃତ ରହସ୍ୟଟା ଜାଣିବା ଦରକାର ଯେ କାହିଁକି ମତେ ପରିଣାମ ମିଳିଲାନି। ତାର ଯଦି ପରିଣାମ ମିଳିଲାନି, ସେଠି କିଛି ନା କିଛି ଆମର ସମସ୍ୟା ରହୁଛି, କିଛି ନା କିଛି ଆମର ସେଠି ମାନେ କିଛି ମାନେ ଭୁଲ ରହୁଛି, ତ୍ରୁଟି ରହୁଛି। ଏଇଟା ମାନେ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତ ଯୋଉମାନଙ୍କର ପେଟ ମାନେ ଫୁଲିଲା ଭଳିଆ ରହେ କଷାୟ ସେବନ କଲା ପରେ, ତ ସେଠି କଷାୟ ରସ ଆମେ ଅଧିକ ମାତ୍ରାରେ ସେବନ କରିଦଉଛନ୍ତି ବୋଲି ବୁଝିବାକୁ ପଡିବ। ଠିକ ସେମିତି କିଛି କିଛି ଲୋକମାନଙ୍କର କଣ ହୁଏ ଯେ ମାନେ କହିଲା ସମୟରେ ମାନେ ପାଟି ଲାଗେ, ତ ସେଇଠି ମଧ୍ୟ ଜାଣିନେବେ ଆଗରୁ ମାନେ ପାଟି ଲାଗୁଥିଲା କି ନା ନାହିଁ, ତାହେଲେ ଏବେ କେବେଠାରୁ ପାଟି ଲାଗୁଛି ନା ଏବେ କିଛି ଦିନ ହେଲା ବା କିଛି ମାସ ହେଲା ଲାଗୁଛି। ତ କଷାୟ ରସରେ ଅଧିକ ମାନେ କଣ କଣ ଖାଉଛ, ଜାମୁକୋଳି, ଅଁଳା ବା ଏମିତି କିଛି ମାନେ ଅଧିକ ମାତ୍ରାରେ କଷାୟ ମାନେ ଖାଉଛ କି? ତ ସେ କହିବେ ହଁ ଆଜ୍ଞା, ମୁଁ ଏଇଟା ଖାଉଛି ବୋଲି କହିବେ। ତ କଷାୟ ରସ ଯେତିକି ମାନେ ଖାଉଛ ତାର ଚାରି ଭାଗରୁ ଭାଗେ କରିଦିଅ। କଷାୟ ରସ ଖାଅ କିନ୍ତୁ ଚାରି ଭାଗରୁ ଭାଗେ କରିଦିଅ, ଏକ ଚତୁର୍ଥାଂଶ କରିଦିଅ। ଚତୁର୍ଥାଂଶ ମାତ୍ରାରେ ଯଦି ମାନେ ତାକୁ ଖାଇବ ତାହେଲେ ଆଉ ତାର କିଛି ସମସ୍ୟା ହବନି ବୋଲି ତାକୁ ବୁଝେଇଦେବେ। ସେ ବୁଝିଯିବ, ତାପରେ ଆଉ ଠିକ ହେଇଯିବ, ଆଉ କିଛି ମାନେ ସମସ୍ୟା ରହିବନି। ଠିକ ସେମିତି ଆମର ଶରୀରରେ ଯୋଉ ଯେତେ ପ୍ରକାର ଯୋଉ ସ୍ରୋତସ ଅଛି, ସେ ସ୍ରୋତସ ଅଛି ବା ମାନେ ସ୍ରୋତସ ମାନେ ଯାହା ବି ସବୁ ଅବପୀଡ଼ନ ଅଛି, ତ ସେ ସବୁ ସ୍ରୋତ ଗୁଡା କଣ ହୁଏ, ଅବରୁଦ୍ଧ ହେଇଯାଏ। ମାନେ ଧରିନିଅନ୍ତୁ ଆମର ସାରା ଶରୀରରେ ରକ୍ତ ମାନେ ପ୍ରବାହିତ ହଉଛି, ତ ରକ୍ତବହ ସ୍ରୋତ ଯଦି ଅବରୁଦ୍ଧ ହେଇଗଲା ଆଉ ସାରା ଶରୀରରେ ରକ୍ତ ସଞ୍ଚାଳନ ହେଇପାରିବ କି? ଯୋଉଠି ଆପଣଙ୍କର ଅବରୁଦ୍ଧ ହେଇଗଲା ସେଇଠୁ ରକ୍ତ ଆଉ ଆଗକୁ ବଢି ପାରିବ ନାହିଁ। ତେଣୁକରି ଅଧିକ ମାତ୍ରାରେ କଷାୟ ରସ ସେବନ କରିବା ଦ୍ୱାରା ସ୍ରୋତ ଗୁଡାକ ସବୁ ଅବରୁଦ୍ଧ ହେଇଯାଏ। ତେଣୁକରି ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହଁ। ଆଉ ଗୋଟେ କଥା, ଥରେ ଗୋଟେ ମାନେ ଗୋଟେ ଝିଅଟି ଗୋଟେ ଆସିଥିଲେ ମୋ ପାଖକୁ, ମାନେ ହେଇଯିବ ଗୋଟେ ପ୍ରାୟ 3 ବର୍ଷ ପୂର୍ବର କଥା କହୁଛି। ମାନେ ସେ ହେଲ୍ଦି ଅଛନ୍ତି, ଠିକ ଠାକ ଅଛନ୍ତି, ଆଉ ମାନେ ଚାକିରି କରୁଛନ୍ତି, ଆମର ବ୍ରହ୍ମପୁର ମ୍ୟୁନିସିପାଲିଟିରେ ସେ ଚାକିରି କରୁଥିଲେ। ଏବେ ମାନେ ଦେଖା ନାହିଁ, ସେ ସମୟରେ କିନ୍ତୁ ଚାକିରି କରୁଥିଲେ 3 ବର୍ଷ ତଳେ। ସେ ଆସିଲେ, ଆଜ୍ଞା ମୁଁ ପିଲାଦିନେ ବହୁତ ଗୋରି ଥିଲି, ଆଉ ମୁଁ ମାନେ ଏବେ ବର୍ତ୍ତମାନ ଗୋଟେ 2-3 ବର୍ଷ ଗୋଟେ ହେଇଯିବ, ମାନେ ପାଖାପାଖି 3 ବର୍ଷ ଏମିତି ହେଇଯିବ, ମୁଁ ଦିନକୁ ଦିନ ଖାଲି କଳା ପଡି ପଡି ଯାଉଛି, ମାନେ ପତଳା ହେଇଯାଉଛି, ତା ସହିତ କଳା ପଡି ପଡି ଯାଉଛି। କଣ ମାନେ ହଉଛି ମତେ କେହି ମଧ୍ୟ ବୁଝି ପାରୁନାହାନ୍ତି, କି ମୋ ରୋଗଟାକୁ କିଏ ଧରି ପାରୁନାହାନ୍ତି, କି ମତେ କିଏ ଠିକ କରିପାରୁନାହାନ୍ତି। ଆପଣ ମତେ ମାନେ ଠିକ କରିପାରିବେ କି? ମୁଁ କହିଲି ପ୍ରଥମେ ମତେ କଣ ପାଇଁ ମାନେ ହେଲା, କେବେଠାରୁ ହେଲା, ତାର ଇତିହାସ କୁହ, କଣ କର ମାନେ ସବୁ ଯାକ କୁହ। ତ ସେ କହିଲା ପରେ ମାନେ ପୁରା ବସିଲି ଗୋଟେ ପାଖାପାଖି ଦେଢ ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଯେତେବେଳେ ପୁରା ଇତିହାସ ବାହାର କଲି, ମାନେ କଣ ହେଲା, କେମିତି ହେଲା, କଣ କରୁଥିଲା, ସେ ସମୟରେ କେମିତି ଥିଲା, କଣ ଥିଲା, କଣ ନାହିଁ, କଣ କଣ ହେଇଥିଲା, ତାଙ୍କ ମାନେ ମାନସିକ ସ୍ଥିତି କଣ, ଶାରୀରିକ ସ୍ଥିତି କଣ, ବାଚନିକ ମାନେ ବଚନର ସ୍ଥିତି କଣ, ଆଉ ଘରର ସ୍ଥିତି କଣ, କାମର ସ୍ଥିତି କଣ, କାର୍ଯ୍ୟାଳୟ ସ୍ଥିତି କଣ, ତାପରେ ତାଙ୍କର ଦିନଚର୍ଯ୍ୟା, ରାତିଚର୍ଯ୍ୟା, ତାପରେ ତାଙ୍କର ମଧ୍ୟ ମାସିକ ଧର୍ମ କେମିତି, ଏ ସବୁ ଯାକ ଏଣୁ ତେଣୁ ପଚାରି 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 ପାଖାପାଖି ଦେଢ ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଚର୍ଚ୍ଚା କଲା ପରେ ଶେଷରେ ଜଣା ପଡିଲା ଯେ ସେ ପାଖାପାଖି 5 ବର୍ଷ ହେଲା କେବଳ ଅଁଳା ଚୂର୍ଣ୍ଣଟାକୁ ଖାଉଛନ୍ତି। ମାନେ ଅଁଳା ଚୂର୍ଣ୍ଣ କେମିତି ଖାଉଛନ୍ତି ନା ଗୋଟେ ଅଁଳା, ଗୋଟେ ମୁଠାଏ ଅଁଳା ନଉଛନ୍ତି, ମାନେ ଗୋଟା ଅଁଳା, ତାକୁ କଣ କରୁଛନ୍ତି ଗୋଟେ ଗ୍ଲାସ ଗରମ ପାଣିରେ ପକେଇ ଦଉଛନ୍ତି। ତ ରାତି ସାରା ଗରମ ପାଣିରେ ପଡି ରହିଲା, ସକାଳୁ ସେଥିରୁ କଳା କଳା ପାଣି ବାହାରିଲା, ସେଥିରେ ପୁଣି ଗୋଟେ ଅଁଳା ଗୁଣ୍ଡ ଗୋଟେ ଚାମଚଟି ମିଶେଇକି ତାକୁ ସକାଳୁ ଖାଲି ପେଟରେ ପିଉଛନ୍ତି। ଇଏ ପ୍ରତିଦିନ ତାଙ୍କର ମାନେ ନୀତିଦିନିଆ କାମ। ତ ଏଇଟା ମାନେ 5 ବର୍ଷ ହେଲା ସେ ନିୟମିତ ରୂପେ କରି ଆସୁଛନ୍ତି। ମୁଁ କହିଲି ତମର କଷାୟ ରସ ଅଧିକ ମାତ୍ରା ହେଇଗଲା, କାହିଁକିନା କଷାୟ ରସ ଅଧିକ ଖାଇବା ଦ୍ଵାରା ମାନେ ଗୋରା ଅଙ୍ଗକୁ ସେ ଧୀରେ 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 କଣ କରେ, ତାକୁ କଳା କରିଦିଏ ବା ଶ୍ୟାମ ରଙ୍ଗ କରିଦିଏ। ତେଣୁକରି ଆପଣ କଷାୟ ରସ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତେଣୁକରି ତାକୁ ମାନେ କମେଇ କମେଇ ଆଣନ୍ତୁ। ତାପରେ ମୁଁ କିଛି ଔଷଧ ଦଉଛି, ସେ ଔଷଧର ମାନେ ସେବନ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ଗୋଟେ 6 ମାସ ପାଖାପାଖି ଲାଗିବ, ସେ ପୁରା ଠିକ ହେଇଯିବେ। ତାର 6 ମାସ ନୁହଁ, ସେ 4 4.5 ମାସରେ ପୁରା ତାଙ୍କର ଯୋଉ ପୂର୍ବ ଅବସ୍ଥା ଯୋଉ ଗୋରାଙ୍ଗ ଥିଲା ସେ ଗୋରାଙ୍ଗ ପଳେଇ ଆସିଲା। ମାନେ କହିବା ଅର୍ଥ ହଉଛି ଯଦି ଅଧିକ ମାତ୍ରା ଯଦି ଆପଣ କଷାୟ ରସ ଯଦି ସେବନ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଏଇ ପ୍ରକାର ସମସ୍ୟା ନିଶ୍ଚିତ ରୂପେ ଆସିବ। ତେଣୁକରି ଏଇଥିରୁ ଆପଣଙ୍କୁ ଦୂରେଇ ରହିବା ଦରକାର। ଆଉ ଗୋଟେ କଥା କଣ, ଅଧିକ ମାତ୍ରାରେ ମାନେ ଏହାକୁ ସେବନ କରିବା ଦ୍ୱାରା ନପୁଂସକତା ମଧ୍ୟ ଆସେ। ତେଣୁକରି ନପୁଂସକତାରୁ ଯଦି ଦୂରେଇ ରହିବାକୁ ଚାହୁଁଛନ୍ତି ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ, ଏଇଟା ମନେ ରଖନ୍ତୁ। ତା ସହିତ ଆଉ କଣ ହୁଏ ନା ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଇଏ ଆମର ମଳକୁ ଅବରୋଧ କରିଦିଏ। ମଳ ଅବରୋଧ ମାନେ ସିଏ ମାନେ କଣ କରେ, ଆପଣଙ୍କର ମାନେ ବିଷ୍ଟମ୍ଭ କରିଦିଏ, ଯାହାକୁ ଆୟୁର୍ବେଦରେ ବିଷ୍ଟମ୍ଭ ବା ଆପଣଙ୍କର ଅଭିସନ୍ଧି ଏମିତି ସବୁ ମାନେ ତାର ନାମ ଗୁରା ସବୁ କରଣ କରାଯାଇଛି। ତ ବିଷ୍ଟମ୍ଭ ମାନେ ଆପଣଙ୍କର ଝାଡାଟାକୁ ସେ ବନ୍ଦ କରିଦବ, ଝାଡା ପରିସ୍ରା ବନ୍ଦ କରିଦବ। ତେଣୁକରି ଅଧିକ ମାତ୍ରାରେ ଏହାକୁ ସେବନ କରିବା ଉଚିତ ନୁହେଁ। ତା ସହିତ ଆଉ କଣ ନା ଆପଣଙ୍କର ଜୀର୍ଣ୍ଣ ଶକ୍ତି ତ ମାନେ ରହିବ ଅଳ୍ପ ମାତ୍ରାରେ, କିନ୍ତୁ ଯେତେବେଳେ ମଧ୍ୟ ଆପଣଙ୍କର ପେଟଟା ଗୁଡୁ ଗୁଡୁ କୁଡୁ କୁଡୁ ଘଡ ଘଡ ଗଳ ଗଳ ଏମିତି ସବୁ ମାନେ କିଛି ନା କିଛି ଆପଣଙ୍କର ପେଟ ଭିତରେ ଶବ୍ଦ ହଉଥିବ। ଏ ସବୁ ଯାକ ଶବ୍ଦ ହଉଥିବ, ଜୀର୍ଣ୍ଣ ହଉଥିବ, କିନ୍ତୁ ଶବ୍ଦ କିଛି ନା କିଛି ଶବ୍ଦ ନିହାତି ଭାବେ ହଉଥିବ। ଏଇଟା ଗୋଟେ ମାନେ ଗୋଟେ ସମସ୍ୟା ମାନେ ରହିବ ଯଦି କଷାୟ ରସ ଯଦି ଅଧିକ ମାତ୍ରାରେ ସେବନ କରୁଛନ୍ତି। ସେଥିପାଇଁ ହେଲେ କଷାୟ ରସ ଅଧିକ ମାତ୍ରାରେ ସେବନ କରନ୍ତୁ ନାହିଁ। ଠିକ ସେମିତି ମାନେ ବାୟୁରକୁ ମାନେ ସେ ଅବରୋଧ କରିଦବ। ମାନେ ବାୟୁର ଅବରୋଧ ମାନେ ଯେତେ ପ୍ରକାର ବାୟୁ ଅଛି, ମାନେ ସେ ପ୍ରାଣ ବାୟୁ ହଉ, ଅପାନ ବାୟୁ ହଉ, ଉଦାନ ବାୟୁ ହଉ, ସମାନ ବାୟୁ ହଉ, ତ ଆପଣଙ୍କର ମାନେ ଯେତେ ସବୁ ଯୋଉ ବାୟୁ ଅଛି ସେ ସବୁ ପ୍ରକାର ବାୟୁଟାକୁ ସେ କଣ କରିବ, ଅବରୋଧ କରିଦବ, ମାନେ ତାକୁ ସଞ୍ଚାଳନ କରିବାକୁ ଦବନି। ତେଣୁକରି ମାନେ କଣ ହବ, ନିଶ୍ୱାସ ରୁନ୍ଧି ଲାଗିବ, ବା ଆପଣଙ୍କର ଗୋଡ ହାତ ଆପଣ ଝିମ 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 ଲାଗିବ, ବା ଆପଣଙ୍କର ମାନେ ଆଉ କଣ ହବ, ଏକାଙ୍ଗ ଭାତ, ଅର୍ଦ୍ଧାଙ୍ଗ ଭାତ, ସର୍ବାଙ୍ଗ ଭାତ, ଏଇ ଯୋଉ ଯାହା ବି ମାନେ ସବୁ ରହୁଛି ଏଇ ସବୁ ମଧ୍ୟ ସମସ୍ୟା ଆସିପାରିବ। ତା ସହିତ ଆଉ କଣ ଆସିବ, ବାୟୁର ଅବରୋଧ ମାନେ ଆପଣଙ୍କର ଠିକରେ ମନେ ପଡିବନି, କୋଉଟା ଆପଣଙ୍କର ମାନେ କୋଉଟା ମାନେ କଣ ଅଛି ମାନେ ଠିକରେ ଆପଣଙ୍କୁ ବୁଝା ପଡିବନି। ତ ଏ ସବୁ ପ୍ରକାର ଆପଣଙ୍କର ସମସ୍ୟା ରହିବ ଯଦି ଅଧିକ ମାତ୍ରାରେ ସେବନ କରୁଛନ୍ତି। ତା ସହିତ ଆଉ କଣ ନା ଆପଣଙ୍କର ମଳ ଏବଂ ମୂତ୍ରକୁ ମଧ୍ୟ ପୁରା ଟୋଟାଲ ବନ୍ଦ କରିଦବ। ତେଣୁକରି ଏହାକୁ କଷାୟ ରସକୁ ଅଧିକ ମାତ୍ରାରେ ସେବନ କରିବେ ନାହିଁ।
ଆଉ କଣ ହବ ନା, କଷାୟ ରସକୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଆପଣଙ୍କୁ ଧୀରେ ଧୀରେ ଓଜନ କମେଇ କମେଇ ନବ ଏବଂ ପତଳା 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 କରି କରି ନବ। ତେଣୁକରି କଷାୟ ରସଟାକୁ କମ ମାତ୍ରାରେ ସେବନ କରିବା ନିହାତି ଦରକାର। ତା ସହିତ କଣ, ଅଧିକ ମାତ୍ରାରେ ଯଦି କଷାୟ ସେବନ କରୁଛନ୍ତି ତାହେଲେ ଆପଣଙ୍କର ମୁହଁଟାକୁ ସବୁବେଳେ ମାନେ ମାନ୍ଦା ମାନ୍ଦା ଭଳିଆ କରିକି ରଖିବ। ମାନେ ସତେ ଯେମିତି ଆପଣଙ୍କର ଲକ୍ଷେ ଟଙ୍କା ଗୋଟେ ବାଟରେ ପଡିଗଲା, ବା ଆପଣଙ୍କର ଗୋଟେ କୋଟିଏ ଟଙ୍କା ଆପଣଙ୍କର ଲଟେରୀ ଲାଗିଯାଉଥିଲା, ବା ଆପଣଙ୍କ ଲଟେରୀଟା କୋଉଠି କାଗଜଟା ପଡିଗଲା, ମାନେ ଏଇ ଯୋଉ ପ୍ରକାର ଉଦାସୀନତା, ମାନେ ବହୁତ ବଡ କ୍ଷତି ଆପଣଙ୍କର ହେଇଯାଇଛି। ଏମିତି ମାନେ ମୁହଁଟା ଯୋଉ ମାନେ ଓଲଟେଇକିରି ବା ମୁହଁଟା ଲଟକେଇକିରି ଯୋଉ ମାନେ ରହନ୍ତି, ମୁହଁଟା ମାରିକିରି, ତ ଏଇ ପ୍ରକାର ଉଦାସୀନତା ଭାବ ମଧ୍ୟ ଆସେ। କାହିଁକିନା ପୂର୍ବରୁ ମୁଁ କହିଲିନି କି ଯୋଉ ପିଲାମାନେ ଦୁଷ୍ଟ ହଉଥିବ ବା ଯୋଉ ପିଲାମାନେ ଧୁଡୁ ଧୁଡୁ ଖୁଡୁ ଖୁଡୁ ଖଡ ଖଡ ଖେଚଡ ଭଳିଆ ବୁଦ୍ଧି ମାନେ ଧରୁଥିବେ, ତାଙ୍କୁ ହେଲେ ଅଁଳା ରସ ପିଇବାକୁ ଦିଅନ୍ତୁ, ଦେଖିବେ ତାଙ୍କର ବୁଦ୍ଧି ମାନେ ଯୋଉ ଖେଚଡ ବୁଦ୍ଧି, ସେ ସବୁ ଖେଚଡ ବୁଦ୍ଧି ଦୂର ହେଇଯିବ। ମାନେ ଯୋଉ ବାରମ୍ବାର ବାରମ୍ବାର ଯୋଉ ଏପଟ ସେପଟ ମାନେ ଯୋଉ ହୁଅନ୍ତି, ମାନେ ଅଧୀର ଅସ୍ଥିର ବା ମାନେ ସେ ଯାହା ବି ହଉ, ତ ତାକୁ ପୁରା ଏକଦମ ମାନେ ଠିକ କରିଦିଏ କଷାୟ ରସ। ତେଣୁକରି କଷାୟ ରସଟା ଆମ ଜୀବନରେ ଅଳ୍ପ ଦରକାର, କିନ୍ତୁ ଅଧିକ ମାତ୍ରାରେ ଦରକାର ନାହିଁ। ଅଧିକ ମାତ୍ରାରେ ଦରକାର ମାନେ ଖାଇବା ଦ୍ଵାରା ଏ ପ୍ରକାର ହୁଏ। ଆଉ କଣ ହୁଏ ନା, ଅଧିକ ମାତ୍ରାରେ କଷାୟ ରସ ସେବନ କରିବା ଦ୍ଵାରା ବାରମ୍ବାର ଆପଣଙ୍କ ତଣ୍ଟି ଶୁଖିବ, ବାରମ୍ବାର ଗଳା ଶୁଖିବ, ବାରମ୍ବାର ଆପଣଙ୍କର ମାନେ କଣ ମାନେ ତଣ୍ଟି ଶୁଖିବ, ମୁହଁ ଶୁଖିବ, ପାଟି ଶୁଖିବ, ଜିଭ ମଧ୍ୟ ଶୁଖିଯିବ। ତେଣୁକରି ଅଧିକ ମାତ୍ରାରେ ଆଉ ମାନେ ଅଧିକ ମାତ୍ରାରେ ଶୋଷ ଲାଗିବ। ତେଣୁକରି ଏହାକୁ କଷାୟ ରସକୁ ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହେଁ। ତା ସହିତ ଆମର ଅଧିକ ମାତ୍ରାରେ ଯଦି କଷାୟ ରସ ସେବନ କରୁଛନ୍ତି ତାହେଲେ ବିବିଧ ପ୍ରକାରର ସ୍ରାବକୁ ସେ ଉତ୍ପନ୍ନ କରିବ ବା ବିକାର ଉତ୍ପନ୍ନ କରିବ। ମାନେ ଏଇଠି ଆପଣ ମାନେ ବୁଝିପାରିଲେନି, ମୁଁ କହିଦଉଛି। ମାନେ ଧରିନିଅନ୍ତୁ କୌଣସି ସ୍ତ୍ରୀ ମାନେ ଠିକ ଠାକ ତାର ଅଛି, ତାର ମାନେ ମାସିକ ଧର୍ମ ଠିକ ଠାକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କୋଉଠି ଗୋଟେ ଶୁଣିଲା ଯେ ଅଁଳା ରସ ଘିକୁଆଁରୀ ରସ ସେବନ କରିବା ଦ୍ଵାରା ତାର ମାନେ କଣ ହବ ଯେ ତାର ମାନେ ଗ୍ୟାଷ୍ଟ୍ରିକ ମାନେ କେବେ ହବନି, ରାମଦେବ ବାବା କହିଛନ୍ତି। ସେ କଣ କଲା, ପ୍ରତିଦିନ ଅଁଳା ରସ ଘିକୁଆଁରୀ ରସ, ପ୍ରତିଦିନ ଅଁଳା ରସ ଘିକୁଆଁରୀ ରସ ତାକୁ କଣ୍ଟିନ୍ୟୁ ସେବନ କରିବା ଲାଗିଲା। ତ ଏମିତି ଗୋଟେ ପାଖାପାଖି ବର୍ଷେ ସେବନ କରିଛି କି ନାହିଁ, 10 ମାସ ବର୍ଷେ, ତାର ଧୀରେ ଧୀରେ କଣ ହେଲା, ତାର ଶରୀରରୁ ଧଳା ଧଳା ସ୍ରାବ ଯିବା ଆରମ୍ଭ ହେଲା, ମାନେ ଯାହାକୁ ଲିକୋରିଆ ବୋଲି କହନ୍ତି। ତାପରେ ଲିକୋରିଆ ଯେତେବେଳେ ଆରମ୍ଭ ହେଲା, ତାର ମାନେ ତାକୁ ଲାଗିଲା ଯେ ହଁ ମାନେ କିଛି ବାହାରେ ଖାଦ୍ୟ ଖାଇଦେଇଥିବି, କାହିଁକିନା ଟିକେ ଆମେ ବାହାରେ ଯାଇଥିଲୁ, ଭୋଜି ହେଇଥିଲୁ, ହେଇଥିଲା ହେଇଥିଲା ସେଇଟା ହେଇଥିଲା, ଆମର ଏଇଆ ଏଇଆ କାମ ଥିଲା, ତ ଆମେ ବାହାରେ ଥିଲୁ, ତ ହଁ କେମିତି ଇନଫେକ୍ସନ ହେଇଯାଇଥିବ। ସେ ଡକ୍ଟର ମାନେ ମିଶିଲେ, ତାପରେ ତାର ଔଷଧ କିଛି ଗୋଟେ ଖାଇଲେ, କିନ୍ତୁ ବନ୍ଦ ହେବାର ନାଁ ନଉନି। ତାପରେ ଧୀରେ ଧୀରେ କଣ କଲା, ଆୟୁର୍ବେଦ ଔଷଧ ଖାଇଲେ, ଆୟୁର୍ବେଦ ଔଷଧରେ ମଧ୍ୟ ସେଟା ବନ୍ଦ ହେଲାନି। ତାପରେ ମାନେ ଯେମିତି ମାନେ ଯେତେବେଳେ ମାନେ ଜଣା ପଡିଲା, ମୋ ପାଖକୁ ତ ସେ ରୋଗୀ ଆସିନଥିଲେ, ଆଉ ଗୋଟେ ବୈଦ୍ୟ ମାନେ ପାଖକୁ ଆସିଥିଲେ। ତ ସେ ବୈଦ୍ୟ ପାଖକୁ ଯେତେବେଳେ ଆସିଲେ, ସେ ବୈଦ୍ୟ ମଧ୍ୟ ଠିକ ସେମିତି, କାହିଁକିନା ଯିଏ ପ୍ରକୃତରେ ବୈଦ୍ୟ ଥାନ୍ତି ସେ ରୋଗୀର ଇତିହାସ ନିଅନ୍ତି, ରୋଗର କାରଣ ବାହାର କରନ୍ତି, ରୋଗର ହେତୁ ବାହାର କରନ୍ତି, ରୋଗର ଲିଙ୍ଗ ନିରୂପଣ କରନ୍ତି, ତାପରେ ରୋଗର ଲକ୍ଷଣ ଅନୁସାରେ ଲକ୍ଷଣ ମାନେ ମିଳାମିଶା କରିକିରି ତାପରେ କଣ କରାଯାଏ, ଔଷଧ ଦିଆଯାଏ। ଇଏ ହଉଛି ଆୟୁର୍ବେଦର ଚିକିତ୍ସା ପଦ୍ଧତି। କିନ୍ତୁ କିଛି କିଛି ବୈଦ୍ୟ କଣ ହେଇଛି, ମୁଣ୍ଡ କାଟୁଛି, ଆଚ୍ଛା ମୁଣ୍ଡ କାଟୁଛି, କେଉଁଠୁ କାଟୁଛି, ଏମିତି ହଉଛି, କୋଉ ଜାଗା କାଟୁଛି, ଏମିତି ହଉଛି, ଆଚ୍ଛା ଠିକ ଅଛି, ଝାଡା ହଉଛି, ମାନେ ପେଟ କାଟୁଛି, କିଛି ନାହିଁ, ଆଚ୍ଛା ତାପରେ ଔଷଧ ଲେଖିଦେବେ, ହଁ ଏଇଟା ଖାଅ, ଦିନକୁ 3 ଥର 4 ଥର ଲେଖା ଖାଇଦିଅ, ବାସ୍ ଏତିକି ଦିନ ଖାଇଦିଅ, ତାପରେ ମୋ ପାଖକୁ ଆସିବ, ଯାଅ, ମାନେ କରିକି ପଠେଇଦେବେ। ତ ଏଇ ପ୍ରକାର ଯୋଉ ଚିକିତ୍ସା ମାନେ ରୋଗାଭିଷର ଚିକିତ୍ସା, ଏମାନଙ୍କୁ ବୈଦ୍ୟ ବୋଲି କୁହାଯାଏନି। କାହିଁକି ଏମିତି କୁହାଯାଏ ଯେ ଏମାନଙ୍କୁ ଛଦ୍ମ ଭିଷକ ବୋଲି ମହର୍ଷି ଚରକ ସଂହିତାରେ କହିଛନ୍ତି, ଏମାନଙ୍କଠୁ ଦୂରେଇ ରହିବା ପାଇଁ ବୋଲି ସେ କହିଛନ୍ତି। ତ ବିଭିନ୍ନ ପ୍ରକାର ବିବିଧ ସ୍ରାବ ମାନେ ଯେତେବେଳେ ଆରମ୍ଭ ହେଲା, ସେ ତାକୁ କଣ କଲେ, ସେ ତାର ଆମ୍ଳାର ମାନେ ଯେତେ ସବୁ ବିପରୀତ ଅଛି, ସେ ସବୁ ବିପରୀତ ଗୁଣ ଗୁରା ସବୁ ତାଙ୍କୁ ଅଧିକ ମାତ୍ରାରେ ସେବନ କରିବାକୁ ଦେଲେ। ସେବନ କରିବାକୁ ଦେବା ଦ୍ଵାରା କଣ ହେଲା, ଧୀରେ ଧୀରେ ତାର ଯୋଉ ଶ୍ଵେତପ୍ରଦର ହଉଥିଲା, ସେ ଶ୍ଵେତପ୍ରଦରଟା ନଷ୍ଟ ହେଇଗଲା। ତେଣୁକରି ଏଟାକୁ ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହଁ। ତା ସହିତ ଆଉ କଣ ନା, ଏହାକୁ ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା ଇଏ ମାନେ ଏକଦମ ଘର ମାନେ ଶରୀରର ରୁକ୍ଷତାପଣ ଆଣେ। ତା ସହିତ ରୁକ୍ଷତାପଣ ମାନେ ଆଣିବା ଦ୍ଵାରା କଣ ହୁଏ, ଆମର ମାନେ ପକ୍ଷାଘାତ ବା ମାନେ ପ୍ୟାରାଲିସିସ୍ ଯୋଉ କହୁଛନ୍ତି ସେଇଟା ହେଇପାରିବ, ବେକରେ ଦରଜ ହବ, ତଣ୍ଟି ଦରଜ ହବ, ବେକ ବୁଲେଇ ପାରିବେନି, ଛାତି ଦରଜ ହବ, ମାନେ ଆପଣଙ୍କର ମାନେ ରକା ପଶିବ ବାରମ୍ବାର, ଅଣ୍ଟାରେ ମାନେ ପବନ ଅଟକିଯିବ। ତା ସହିତ ଆଉ ଆପଣଙ୍କର କଣ ହବ ନା, ହାତ ଗୋଡ ଠିକରେ ଉଠେଇ ପାରିବେନି, ଚଲାବୁଲା କରିବାରେ ବହୁତ ସମସ୍ୟା ହବ। ଆଉ ଗୋଟେ ମାନେ ଅର୍ଦ୍ଧିତ ବାତ, ଯାହାକୁ ଫେସିଆଲ ପାରାଲିସିସ୍ ବୋଲି ମଧ୍ୟ କହନ୍ତି। ତ ଏ ସବୁ ପ୍ରକାରର ଆପଣଙ୍କର ସମସ୍ୟା କିଛି ନା କିଛି ମାତ୍ରାରେ ରହିବ। ତେଣୁକରି ମାନେ ଯୋଉମାନେ ମାନେ ଇଏ ମାନେ କଷାୟ ରସ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହେଲେ ଦୟାକରି କଷାୟ ରସ କଣ କରିବେ, ଏବେ ବର୍ତ୍ତମାନ ଅଧିକ ମାତ୍ରାରେ ସେବନ କରିବା ବନ୍ଦ କରିଦିଅନ୍ତୁ। କାହିଁକିନା କଷାୟ ରସ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଏ ସବୁ ପ୍ରକାରର ସମସ୍ୟା ମାନେ ଉତ୍ପନ୍ନ ହେଇଥାଏ। ତ ଏଇଠି ମାନେ ଯେହେତୁ ବର୍ତ୍ତମାନ 10ଟା ବାଜିଲା, ତ ଏଇଠି ବର୍ତ୍ତମାନ ଆଜି ଆମର ଆଲୋଚନା ସତ୍ର ଏଇଠି ବିରାମ ଦେବା। ଆଜି ବର୍ତ୍ତମାନ ଯେତିକି ମାନେ ହେଇଗଲା ଆପଣମାନଙ୍କୁ ଆଜି ଆଲୋଚନା କଲେ, ଆସନ୍ତାକାଲି ଆମେ ଆର ମାନେ ପରବର୍ତ୍ତୀ ମାନେ ଆଗକୁ ଆମେ ବଢିବା। ତ ଏଇଠି ଆମର ମାନେ କଷାୟ ରସର ପ୍ରଥମ ଭାଗ ଏଇଠି ବ୍ୟାଖ୍ୟାନକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଶୁଭରାତ୍ରି।